ॐ असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ॐ शान्ति शान्ति शान्तिः। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମଜା ଆଉ ମୋ ସାଥୀ ମିଲି ଆଜି ଅଷ୍ଟାବକ୍ର ଗୀତାର ଆଉ ଏକ ନୂଆ ପ୍ରକରଣ ନେଇ ଆସିଛୁ। ଏପର୍ଯ୍ୟନ୍ତ ଆମେ ଦେଖିଲେଣି ଜନକଙ୍କର ବି ପୁରା ଜ୍ଞାନ ହେଇଯାଇଛି। ଅଷ୍ଟାବକ୍ର ତାଙ୍କୁ ସବୁ ପ୍ରକାର ଜ୍ଞାନ ଗତ ତିନିଟାରେ ବୈରାଗ୍ୟ, ମୁକ୍ତି ଆଉ ଜ୍ଞାନ କଣ ତିନିଟା ଅଧ୍ୟାୟରେ ଦେଲେ। ବର୍ତ୍ତମାନ ଦେଖିବା ଏବେ କଣ କହୁଛନ୍ତି ଜନକ। ଏବେ ଜନକ କହିବେ, କଣ କହିବେ? ସେଟା ହଉଛି ଜନକଙ୍କର, ରାଜା ଜନକଙ୍କର ଦ୍ଵାରା ଆତ୍ମଜ୍ଞାନର ଅନୁଭୂତିର ବର୍ଣ୍ଣନା ଆଉ ନିଜର ସ୍ୱଭାବକୁ କେମିତି ପ୍ରାପ୍ତ ହୋଇଯିବାର ଯୋଉ ପରମ ସ୍ଥିତି ବିଷୟରେ ସେ ବର୍ଣ୍ଣନା କରୁଛନ୍ତି। ରାଜା ଜନକ ଏଟାକୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଥିରେ ଦେଖିବା ଆମେ ପ୍ରାୟ ସବୁ ଶ୍ଲୋକରେ ମିଳିବ ଆମକୁ। କଣ କହୁଛନ୍ତି? ଏବମ ଏବମ ଅହମ ଆସ୍ଥିତ। ସେ ସବୁ ଶ୍ଲୋକରେ ପ୍ରାୟ ଆମେ ଏଇ ମାନେ ଏକ୍ଜାକ୍ଟଲି ମୁଁ ବି ଏକ୍ଜାକ୍ଟଲି ଏଇଆ ହିଁ ଫିଲ୍ କରୁଛି, ତ ମୁଁ ଏକ୍ଜାକ୍ଟଲି ଏଇଠି ହିଁ ଅଛି। ମାନେ ଯୋଉ ଗତ ପ୍ରକରଣ ପର୍ଯ୍ୟନ୍ତ ଅଷ୍ଟାବକ୍ର ଯାହା କହି ଆସିଲେ ସେଟା କହିଲେ ହଁ ହଁ ଏକ୍ଜାକ୍ଟଲି ମୁଁ ଏଇଠି ହିଁ ଏଇଆ ହିଁ ଅଛି। ତ ଏଇଟା ହଉଛି ସୁନ୍ଦର କିନା ରାଜା ଜନକଙ୍କର ଡିକ୍ଲାରେସନ ଆକ୍ଚୁଆଲି। କାରଣ ଏବେ ଯୋଉ ସ୍ଥିତିରେ କଥାବାର୍ତ୍ତା ହଉଛନ୍ତି ଦି ଜଣଙ୍କ ଭିତରେ, ଆଜ ଇଫ ଲାଗିବ ଦି ଜଣ ଗୁରୁ ହିଁ କଥା ହଉଛନ୍ତି, ଆଉ କେହି ଶିଷ୍ୟ ନାହିଁ କି କେହି ଗୁରୁ ନାହିଁ ଏଠି। କାରଣ ଗତ ଥର ଆମେ ଯୋଉଠି ଗତ ଅଧ୍ୟାୟ ମାନଙ୍କରେ ଦେଖିଲେ, ଯୋଉ ଅଷ୍ଟାବକ୍ରଙ୍କ ଯେତେବେଳେ ରାଜା ଜନକଙ୍କୁ ଆଡ୍ରେସ କରୁଛନ୍ତି, ସେଇଥିରେ ସେ ଯୋଉ ପ୍ରପର ମାନେ ତାଙ୍କର ଆଡ୍ରେସରେ ପ୍ରପର ଏଜ ଅ ସମଭାବର ଫିଲିଂଟା ରହୁଛି କି ଦି ଜଣ ଜ୍ଞାନୀ, ଦି ଜଣ ହିଁ ଆତ୍ମଜ୍ଞାନୀ ଏକ ଦୁସରେ ସହିତ କଥା ହଉଛନ୍ତି। ଏଇଠି ଆଉ ଗୁରୁ ଶିଷ୍ୟଙ୍କର ଜିନିଷଟା ଆଉ ଫିଲ୍ ହଉନି। ତ ଆସନ୍ତୁ ଆମେ ଏବେ ଯିବା ସୂତ୍ରକୁ। ସୂତ୍ର କଣ କହୁଛନ୍ତି? ପ୍ରଥମ ସୂତ୍ର, ଜନକ ଉବାଚ କାୟ କୃତ୍ୟ ସହ ପୂର୍ବಂ ତତୋ ବାଗୀଶ୍ୱରା ସହ ଅଥ ଚିନ୍ତା ତସ୍ମାତ୍ ଏବମେବାହମସ୍ଥିତଃ। କଣ କହିଲେ? ରାଜା ଜନକ ଆତ୍ମଜ୍ଞାନ ଲାଭ ହେବା ପରେ ଅନୁଭୂତିର ବର୍ଣ୍ଣନା କରି ଅଷ୍ଟାବକ୍ରଙ୍କ ଆଗରେ କହୁଛନ୍ତି, ପ୍ରଥମେ ମୁଁ ଶାରୀରିକ କର୍ମ ଗୁଡାକୁ ପ୍ରାଧାନ୍ୟ ଦେଉନଥିଲି, ପୁଣି ବାଣୀର ବିସ୍ତୃତ କର୍ମକୁ ମଧ୍ୟ ପ୍ରାଧାନ୍ୟ ଦେଉନଥିଲି। ଏହି ପ୍ରକାର ମୁଁ ଅବସ୍ଥାନ କରୁଛି। ଏଟା କୋଉଠି କହିଛନ୍ତି ଏଇ ଜିନିଷଟା ଆସନ୍ତୁ ବୁଝିବା। ରାଜା ଜନକ କଣ କହୁଛନ୍ତି? କହୁଛନ୍ତି ମୁଁ ମୋର ଏଇ ଯୋଉ ମୋର ଫିଜିକାଲ ବଡି କି ମୋର ଫିଜିକାଲ ବାଣୀକୁ ମୁଁ ଇମ୍ପୋର୍ଟାନ୍ସ ଦଉନଥିଲି। ଏଟା କୋଉ ଷ୍ଟେଟରେ ଅଛି? ଇନିସିଆଲି ଯୋଉଟା ରାଜା ଜନକଙ୍କର ଷ୍ଟେଟଟା, ଯୋଉଟା ଆମ ସହିତ ବି ସେଇଠି ବି ଆମର ସମାନ, କି ଆମେ ବି ଭାବୁ କି ମୁଁ ଏଇ ଶରୀରକୁ ଚଳାଉଛି, ଏ ଶରୀରଟା ମୋରି ଯୋଗୁରୁ ଚାଲିଛି, ବା ମୁଁ ଯୋଉଟା ମୁଁ କଲେ ହିଁ ଜିନିଷଟା ବଦଳି ଯାଉଛି, ମୋ ପାରିପାର୍ଶ୍ୱ ସବୁ କିଛି ଯୋଉଟା ହଉଛି ସବୁଥିରେ ମୁଁ ଇନଭଲଭ ନହେଲେ ସେ କାମଟା ହବନି, କିମ୍ବା ଯୋଉ କର୍ତ୍ତା ଭାବଟା ଆମ ଭିତରେ ଭରି ଭରିକି ଯୋଉ ରହିଛି, ଏଟାକୁ କେତେ ସୁନ୍ଦର କିନା ରାଜା ଜନକ କହୁଛନ୍ତି କି ମୁଁ ଏଟାରୁ ଆଉ ଅଲଗା ହେଇଯାଇଛି। ଯେ କେତେବେଳେ ଅଲଗା ହେଇଯାଇଛି, କେମିତି ଅଲଗା ହେଇଯାଇଛି? କାରଣ ସେ ରିଅଲାଇଜ କଲେ ବଡିଟା, ଫର ଏକ୍ସାମ୍ପଲ ମୋର ବଡିଟା, ସେ ମୁଁ ଚାହେଁ କିମ୍ବା ନ ଚାହେଁ ପ୍ରତିଦିନ ତ ତାର ବୟସ ବଢୁଛି। ମୁଁ ଦିନେ ପିଲା ଥିଲି, ମୁଁ ଦିନେ ୟଙ୍ଗ ହେଲି, ମୁଁ ଦିନେ ମାନେ ଏବେ ମୋର ମିଡଲ ଏଜରେ ପହଞ୍ଚିଲି, ଆଉ ଦିନେ ମୁଁ ବୁଢୀ ହେଇଯିବି। ସେ ଯୋଉ ପ୍ରୋସେସଟାରେ ମୋର କିଛି ଇନଭଲଭମେଣ୍ଟ ଅଛି କି ଶରୀରର ଯୋଉ ପ୍ରୋସେସଟା ହଉଛି? କିଛି ବି ନାହିଁ। ମୋର କୌଣସି ରୋଲ ହିଁ ନାହିଁ। ସେ ଶରୀରର ଯୋଉ ଚେଞ୍ଜେସ୍ ଆସିବା ଭିତରେ ମୋର କୌଣସି ରୋଲ ନାହିଁ। ଦେନ୍ କଣ ହଉଛି? ଆଉ ଗୋଟେ କହିଲେ କି ବାଣୀଟାକୁ ଯଦି ଆମେ ଦେଖିବା, ବାଣୀଟା କଣ ହଉଛି? ବାଣୀଟା ଆମର କେମିତି ଚାଲିଛି? କିଛି ବି କଣ୍ଟ୍ରୋଲରେ ଅଛି? ଆମେ କଣ ଚିନ୍ତା କରିକି ରିଅଲି କିଛିଟା କଥା କହୁ? ପରିସ୍ଥିତିଟା ଯେମିତି ଆସିଲା ଆମ ପାଟିରୁ କିଛି ଗୋଟେ ବାହାରିଯାଏ। ଆମ ପାଟିରୁ ଯାହା ବି ଯେତେବେଳେ ବାହାରିଯାଏ, ସେତେବେଳେ ସେଇ ହିସାବରେ ସେଇ ଶବ୍ଦ ବା ସେ କଥାର ସେଇ ସିଚୁଏସନରେ ହିଁ ବାହାରିଯାଏ। ମାନେ ଟୋଟାଲ ସିଏ ମଧ୍ୟ ଆମ କଣ୍ଟ୍ରୋଲରେ ନାହିଁ କି ଆମେ କଣ୍ଟ୍ରୋଲ କରିକି କଥାଟାକୁ କହୁଛେ, ସେ ଜିନିଷଟା ବି ହଉନି। ଆଉ ନେକ୍ସଟ ଆସିବା ବିଚାର।
ବିଚାର ବି କଣ ଆକ୍ଚୁଆଲି ଆମେ କଣ ଚିନ୍ତା କରିକି ଚିନ୍ତା କରିପାରୁଛେ କି ଏକ୍ଜାକ୍ଟଲି ମୁଁ ଏଇଟା କଣ କରୁଛି? ମନ ତ ତାର ହିସାବରେ ସେ ଚାଲିଛି, କେତେବେଳେ ପାଷ୍ଟ ଡ୍ୱେଲ କରୁଛି, କେତେବେଳେ ପ୍ରେଜେଣ୍ଟରେ ଅଛି, କେତେବେଳେ ଫ୍ୟୁଚରରେ ଅଛି, ସେଇଟା ମଧ୍ୟ ବିୟଣ୍ଡ ମାଇ କଣ୍ଟ୍ରୋଲ। ତ ସେଇ ଜିନିଷଟାର ଜନକ ଯେତେବେଳେ କହୁଛନ୍ତି କି ଏଇ ସବୁ ଜିନିଷ ଗୁଡାକ ସେ ନିରୋଧ କରିକି ସେ ଆତ୍ମାରେ ଅବସ୍ଥାନ କରିବାକୁ ଚେଷ୍ଟା କରିଥିଲେ ଇନିସିଆଲି। ଆମେ ବି ଭାବୁଛେ କି ଆମେ ଏଇଗୁଡା ମୋ ମନର ଚିନ୍ତାଟା ହିଁ ପ୍ରୋବ୍ଲେମ, ଏ ଚିନ୍ତାଟାକୁ ମୁଁ ଯଦି ଷ୍ଟପ୍ କରିଦେବି ତାହେଲେ ମୋର ଆଉ ବାଣୀରୁ ବାହାରିବନି କି ମୋର ଆଉ ଆକ୍ସନ ହବନି। ଏଇଟା ଆମ ନର୍ମାଲ ଥଟରେ ଆମେ ଚାଲୁ, କିନ୍ତୁ is it true? ଏଟା ହୁଏ ହିଁ ନାହିଁ। This is ଆର ସ୍ୱୟଂ ଚାଳିତ ସିଷ୍ଟମ ଗୁଡାକ। ତ ଏଇଠି ଆମେ କଣ କରିବା, ଯୋଉଟା ଅଷ୍ଟାବକ୍ରଙ୍କଠୁ ରାଜା ଜନକଙ୍କୁ ଯୋଉ ଜ୍ଞାନଟା ମିଳିଯାଇଛି, ସେ କଣ ହେଇଛନ୍ତି ବା କେମିତି ଏକ୍ଜାକ୍ଟଲି ସେ କେମିତି ୟୁଜ କରିଛନ୍ତି, ସେଇଟା ଉପରେ ହିଁ ଡିପେଣ୍ଡ କରୁଛି। ତ ସେଇ ଜିନିଷଟାରେ ଆମେ ବୁଝିଗଲେ ଦେଖିବା କେମିତି ହେଇଛି ସେଟା। ରାଜା ଜନକ ଆକ୍ଚୁଆଲି କହୁଛନ୍ତି କି ମୁଁ ତଟସ୍ଥ ଅଛି, ଆଉ ତଟସ୍ଥ ହୋଇକି ମୁଁ କୁଟସ୍ଥ ହେଇଗଲି। କହିବା ତଟସ୍ଥ କଣ? ଦିଟା ନୂଆ ଶବ୍ଦ ଆମେ ଏଥିରେ ଜାଣିବା ଏଇ ଶ୍ଲୋକରୁ। ତଟସ୍ଥ କହିଲେ ଧରି ଦିଆଯାଉ ଆମେ ଗୋଟେ ନଦୀର ତଟରେ ବସି, ନଦୀଟା ଫ୍ଲୋ ହଉଛି, ସେଥିରେ ଫୁଲ ବି ଭାସୁଛି, ମଇଳା ଆବର୍ଜନା ବି ଭାସୁଛି, ସେଥିରେ ଛୋଟ ବୋଇତଟେ ଗଲା, ସେଥିରେ ଗୋଟେ ବଡ ବୋଇତ ବି ଆସିଲା, କିଛିଟା କଣ ଗୋଟେ କିଏ ଗୋଟେ ନଦୀରେ କଣ ପକେଇ ଦେଇଛି, ସିଏ ବି ଭାସିକି ଯାଉଛି ସାମ୍ନାରେ। ଯେତେବେଳେ ଆମେ କୂଳରେ ଥାଇକି ଆମେ କୌଣସି ଫେରଫାର କରୁନୁ କି କୌଣସି ଚେଞ୍ଜ କରୁନୁ, just observing that river to flow, ମାନେ ସେଇ ଯୋଉ ଜିନିଷଟା ଆମର ଫ୍ଲୋ ହଉଛି, ନଦୀର ଫ୍ଲୋଟା ତାର ସେ ନିଜର ସ୍ୱୟଂ ତାର ଗୋଟେ ରାସ୍ତା ଅଛି, ସ୍ୱୟଂ ସେ ଗୋଟେ ଜିନିଷର ଫ୍ଲୋ ହଉଛି। ସେଇଥିରେ ମୁଁ ନା ଆବର୍ଜନାଟାକୁ ଅଟକେଇକି ଅଲଗା କରିଦେବାକୁ ଚାହୁଁଛି, ନା ମୁଁ କୋଉ ବୋଇତକୁ ରୋକିଦବାକୁ ଚାହୁଁଛି। ସେଇ ଜିନିଷଟା ହଉଛି ଜଷ୍ଟ ଅବଜର୍ଭିଂ, ମାନେ ଜଷ୍ଟ ଆମେ ଖାଲି ଦେଖୁଛେ, ତାଠୁ ଆଗକୁ କିଛି ନାହିଁ। ତ ଜନକ ସେଇ ସ୍ଥିତି କଥା କହୁଛନ୍ତି। ତଟସ୍ଥ ମାନେ ମୁଁ ତଟରେ ଖାଲି ସ୍ଥିର ହେଇକି ଅଛି, ମୁଁ ପାଣିକୁ ଓହ୍ଲଉନି କି ପାଣିକୁ ମୁଁ ଦେଖୁଛି ଖାଲି ପାଣିରେ କଣ ହଉଛି। ଏକ୍ଜାକ୍ଟଲି ଏଟା କଣ କହିବ, ଏଇଟା ଯଦି ଆମେ ଏକ୍ଜାମ୍ପଲଟା ନଦୀ ଉପରେ କହିଲେ, ଆମ ଉପରକୁ କେମିତି ଆଣିବା ଫ୍ରେଣ୍ଡ? ଆମ ଉପରେ କହିଲେ ଆମକୁ କଣ କରିବାକୁ ହବ? ଆମକୁ କରିବାକୁ ହବ, ଆମେ ଆମର ଯୋଉ ବି ବିଚାର ମୁଣ୍ଡରେ ଚାଲିଲା, ମନରୁ ଷ୍ଟାର୍ଟ କରିବି, ବିଚାର ଯୋଉଟା ବି ଚାଲିଲା, ହୁଏତ ମତେ ଏଇ ମୋମେଣ୍ଟରେ ଅହଙ୍କାର ଆସିଲା, ତାକୁ ବି ମୁଁ ଦେଖିଲି। ଏଇ ମୋମେଣ୍ଟରେ ଏଇ ଯୋଉ ଇଏ ଖୁସି ହେଇଗଲା ମୋ ମନ, ତାକୁ ବି ମୁଁ ଦେଖିଲି। ତା ସେ ଘୃଣାରେ ଭରିଗଲା, ତାକୁ ବି ମୁଁ ଦେଖିଲି। ଦୁଃଖରେ କାନ୍ଦିଲା, ତାକୁ ବି ମୁଁ ଦେଖିଲି। ଖାଲି ମୁଁ ଦେଖିବା ବାଲା ବନିଗଲି, ମାନେ ମୁଁ ଉପସ୍ଥିତ ଅଛି କିନ୍ତୁ ପ୍ରଭାବିତ ହଉନାହିଁ। ମୋ ମନର ବିଚାରକୁ ମୁଁ ଖାଲି ଦେଖୁଛି। ସେମିତି ବାଣୀ ପାଟିରୁ ଯଦି କିଛି ବାହାରିଗଲା, ତା ଦେହରେ ବି ମୋର ଦ୍ୱିଧା ନାହିଁ କି ଦ୍ୱନ୍ଦ୍ୱ ନାହିଁ, ହେଇଥିଲା ତ ହେଲା, ପାଟିରୁ ବାହାରିଲା। ସେମିତି ଫିଜିକାଲି କୌଣସି କର୍ମ ହେଲା ତ ହେଲା ତ ହେଲା। ମାନେ ଯେମିତି ଆମର ଯୋଉ ଜିନିଷ ଗୁଡା ଆମେ ଗତ ଟାରେ ବୁଝିଲେ କି ସବୁ ଜିନିଷ ଗୁଡାକ ଆଇଦର ନିୟତି, ଭଗବାନ କିମ୍ବା କର୍ମଙ୍କର ପ୍ରଭାବରେ ହଉଛି, ଯଦି ଆମେ ସେଟା ବୁଝିଗଲେ ତ ଆଉ କୌଣସି ଜିନିଷରେ ଆମକୁ ଇନଭଲଭ ହବାର ରିକ୍ୱାରମେଣ୍ଟ ହିଁ ନାହିଁ। ଏକ୍ଜାକ୍ଟଲି ଆମ ଲାଇଫକୁ କହିଲେ ବି ଠିକ ସେଇ ନଦୀ ଭଳିଆ ଆମ ଲାଇଫଟା ବି ଚାଲିଥାଏ, ଗୋଟେ ଫ୍ଲୋ। ଆଉ ସେଇ ଜିନିଷଟା କୌଣସି ଜିନିଷଟା ଗୋଟେ ପ୍ରକାର ହେଇକି ସ୍ଥିର ହେଇକି ରହେନି, ନା ସୁଖଟା ସ୍ଥିର ନା ଦୁଃଖଟା ସ୍ଥିର, ସବୁ ଜିନିଷ ଗୋଟେ ଫ୍ଲୋ। ଆଜି ଏଇ ମୋମେଣ୍ଟରେ ଏଇ ସମୟଟା ଏମିତି ଅଛି, କାଲିକୁ ସେମିତି ଥିବ କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ଜିନିଷଟା ଯେତେବେଳେ ଆମେ ଇନଭଲଭ ହେଲେ ଆମର ପ୍ରୋବ୍ଲେମ ଷ୍ଟାର୍ଟ। ଜନକ କହିଲେ ତଟସ୍ଥ ହେଇକି ରହିଲେ। ଆଚ୍ଛା, ତଟସ୍ଥ ପରେ ନୂଆ ଶବ୍ଦ ଗୋଟେ ଶୁଣିଲେ, କୁଟସ୍ଥ। କୁଟସ୍ଥ କଣ? ତଟସ୍ଥରେ ଯେତେବେଳେ ତଟସ୍ଥ ହେଇକି ଗୋଟେ ଅଭ୍ୟାସ ହେଇଗଲା, ଯେ ମୁଁ ଉପସ୍ଥିତ ଅଛି, ମୁଁ ପ୍ରଭାବିତ ନାହିଁର ଗୋଟେ ଅଭ୍ୟାସ ଯେତେବେଳେ ଆମ ଭିତରେ ପଡିଗଲା, ସେତେବେଳେ ନେକ୍ସଟ ଷ୍ଟେଜ ଆସେ କୁଟସ୍ଥ ଅବସ୍ଥା। କୁଟସ୍ଥ ମାନେ କହିବାକୁ ଗଲେ ଯୋଉଟା ଆଉ ଫର୍ଦର ଡିଭିଜନ ପସିବଲ ନାହିଁ, ମତଲବ ଆଉ ଚେଞ୍ଜ ତା ଭିତରେ କିଛି ପସିବଲ ହିଁ ନାହିଁ, ସେଟା ଫାଇନାଲ ଫର୍ମଟା। ଏଟା କୁଟସ୍ଥକୁ ଟର୍ମକୁ ଆମେ ଦେଖିବାକୁ ଗଲେ ଦି ପ୍ରକାର ଗୋଟେ ମିନିଂ ଆମକୁ ଗୁଗଲରେ ବି ସର୍ଚ୍ଚ କଲେ ପାଇବା ଆମେ। ଗୋଟେ ହଉଛି ଆମର ଯୋଉ ଭ୍ରୁ, ଯୋଉ ଏଟା ଭ୍ରୁକୁଟି ଆମର କୁହାଯାଏ, ଏଇ ବୋନଟାକୁ କୁଟ କୁହାଯାଏ। ଏଇଥିରେ ଯେତେବେଳେ ମୁଁ ଏଇଠି ଆମ ଥର୍ଡ I ଜାଗାଟାରେ ଯେତେବେଳେ ମୁଁ ସ୍ଥିର ହେଇଗଲି, ମାନେ ମୁଁ ମୋର ଆତ୍ମସ୍ଥିତିରେ ଯେତେବେଳେ ମୁଁ ସ୍ଥିର ହେଇଗଲି, ଦେନ୍ ଇଟ ଇଜ କୁଟସ୍ଥ। ମାନେ ଜନକ କହୁଛନ୍ତି ମୁଁ ମୋର ଆତ୍ମ ଥର୍ଡ ଆଇର ଆତ୍ମସ୍ଥିତିରେ ମୁଁ ସେଇଠି ମୁଁ ଉପସ୍ଥିତ ଅଛି, ମୁଁ ସେଇଠି ଆସ୍ଥାନ ପକେଇକି ବସିଛି, ସେଇଆ କହିଲି।
ଆଉ ଗୋଟେ ବି କୁହାଯାଏ, ଯୋଉ ଆମର ଲୁହା କାମ କରନ୍ତି କିମ୍ବା ଯୋଉ ବଣିଆ ବି ଆମର ଯୋଉ ସୁନାର କାମ କରେ, ଯୋଉ ପଥରଟା ଉପରେ ସେ ସୁନାକୁ ପିଟି ପିଟିକିନା ଡିଜାଇନ ବନାଏ, ସେ ଯୋଉ ପଥରଟାକୁ କହନ୍ତି କୂଟ। ସେ କୂଟ ଉପରେ ସେ ସୁନାକୁ ପିଟି ପିଟିକିନା ତାର ସୁନ୍ଦର ଡିଜାଇନ, ତା ଭିତରେ ଖୋଳ ନକ୍ସି ସବୁ କରୁଥାଏ। ତ ଯେତେବେଳେ ସେ ପିଟେ ବା ଯେତେବେଳେ ଯାହା କରେ, ସେ ଗହଣାରେ ଚେଞ୍ଜଟା ଆସେ, କିନ୍ତୁ ସେ ଯୋଉ ତଳର ପଥର ଅନଚେଞ୍ଜିଂ, କିଛି ବି ତା ଭିତରେ କୌଣସି ଚେଞ୍ଜ ନାହିଁ। ତ ଏକ୍ଜାକ୍ଟଲି କହିବାକୁ ଗଲେ ଜନକ ସେଇ ସ୍ଥିତି କଥା କହୁଛନ୍ତି, ସେ ଯାହା ହଉଛି ସେ ବାହାରେ ହିଁ ହଉଛି, ମୁଁ ପୁରା କୁଟସ୍ଥ ସ୍ଥିତିରେ ଅଛି। ସେଥିପାଇଁ ଏଇ ଯୋଉ ତଟସ୍ଥ କୁଟସ୍ଥ ଏଇ ସ୍ଥିତିଟାକୁ ହିଁ ଜନକ ବର୍ତ୍ତମାନ ମୁଁ ସେଇଠି ଅଛି। ସେଇଥିପାଇଁ କହୁଛନ୍ତି ଏଇ ଯୋଉ ଦିଟା ଯାକ ଦ୍ୱିଧା ବା ଦ୍ୱନ୍ଦ୍ୱ, ଯୋଉ ଅପ୍ ଆଣ୍ଡ ଡାଉନ ର ଯୋଉ ପାଣିରେ ଆମର ଫୁଲ ଆଉ ଆବର୍ଜନା ଭିତରେ ଡିଫରେନ୍ସ, ସେଟା କିଛି ବି ମୁଁ ଆଫେକ୍ଟେଡ ଯେହେତୁ ନାହିଁ, ମୁଁ କୁଟସ୍ଥ ଷ୍ଟେଟରେ ପହଞ୍ଚି ଯାଇଛି ଏବଂ ସେଇଥିପାଇଁ କହୁଛନ୍ତି ଏକ୍ଜାକ୍ଟଲି ମୁଁ ଏହା ହିଁ ଫିଲ୍ କରୁଛି। ତ ଏଇ ଜିନିଷଟା ଥିଲା 1 ନମ୍ବର ସୂତ୍ରରେ। ଫ୍ରେଣ୍ଡସ୍, ଜନକ ଆମେ ଜାଣିବା, ଜନକଙ୍କର ପ୍ରଥମ ସେ ଗୋଟେ ସ୍ୱପ୍ନରୁ ହିଁ ତାଙ୍କ କ୍ୱେଶ୍ଚିନରୁ ଜାଣିବା ତାଙ୍କ ପାତ୍ରତ୍ୱ କଣ ଥିଲା ଆଉ ସେ କୋଉ ହିସାବରେ ସେଠି ପହଞ୍ଚିଥିଲେ। ଅଲରେଡି ଏଇଠି ସେ କୌଣସି ବୈରାଗ୍ୟ, ରାଗ, ବୈରାଗ୍ୟ ସେ ସବୁ ଷ୍ଟେଟରେ ହିଁ ନଥିଲେ। ସେ ସେଇ ସବୁର ବି I think last end ପଏଣ୍ଟରେ ଥିଲେ। ଜଷ୍ଟ ତାଙ୍କୁ ଗୋଟେ ସାୟଦ ଗୋଟେ ପୁଶ ୱାଜ ଏନଫ ତାଙ୍କର ଆତ୍ମ ଜ୍ଞାନର ଉପଲବ୍ଧି ପାଇଁ ତାଙ୍କୁ ବା ଅନୁଭବ ପାଇଁ ତାଙ୍କୁ ସେତିକି ହିଁ ପୁଷ୍ଟା ଜରୁରତ ଥିଲା। କିନ୍ତୁ ଆମ ପାଇଁ ଫ୍ରେଣ୍ଡସ୍, ଆମକୁ ଏଇ ଯୋଉ ସ୍ଥିତି ଗୁଡାକ ଦେଇକି ଯିବାକୁ ହବ। ପ୍ରଥମେ ଆମକୁ ତଟସ୍ଥ ହବାର ପ୍ରାକ୍ଟିସ ହବ। ଆଉ ତଟସ୍ଥର ପ୍ରାକ୍ଟିସ କୋଉଠୁ ହବ? ଯେତେବେଳେ ଆମେ ନିଷ୍କାମ କର୍ମରୁ ଷ୍ଟାର୍ଟ କରିବା, ଆମେ ନିଷ୍କାମ ସେବାରୁ ଷ୍ଟାର୍ଟ ହେଲେ ପ୍ରେମ ପ୍ରକଟ ହେବ। ଯୋଉ ଗତ କୌଣସି ଗୋଟେ ଏପିସୋଡରେ ଆମେ କଥା ହେଇଥିଲେ, 7ଟା ଗୁଣ ଯୋଉଟା ଆମର ପ୍ରସ୍ଫୁଟିତ ହୁଏ, କଣ 7ଟା ଗୁଣ? ଜଷ୍ଟ ମୁଁ ଖାଲି ମେନସନ କରିବା ପାଇଁ କହିଦଉଛି ଆଉ ଥରେ। ଆମର 7ଟା ଗୁଣ ଯୋଉଠି ହଉଛି, ପ୍ରଥମେ ଆମ ନିଷ୍କାମ ସେବା ହେଲେ ପ୍ରେମ ପ୍ରକଟିତ ହବ। ପ୍ରେମ ପରେ ଅକାରଣ ଆନନ୍ଦ, ଆନନ୍ଦ ପରେ ଜ୍ଞାନ, ବିବେକପୂର୍ଣ୍ଣ ଜ୍ଞାନ, ତାପରେ ସତ୍ୟ, ସେଟା ସାହସପୂର୍ଣ୍ଣ, ଏବଂ ଶକ୍ତି, ଯୋଉଥିରେ ମାନେ ମାଲିକପଣା ନାହିଁ, ମୋ ମାଲିକ ବୋଲି ମୁଁ ମୋର ନିଜର ମାଲିକପଣା ମୋ ପାଖେ ଅଛି, ମୋ ସିଚୁଏସନ ମୋ ଉପରେ ମାଲିକ ନାହିଁ, ମାନେ ଶକ୍ତିଟା ମୋ ପାଖରେ ଅଛି। ଦେନ୍ ହଉଛି ତାପରେ ହଉଛି ଶାନ୍ତି, ବିକଳ୍ପ ରହିତ। ଶାନ୍ତିଟା ସବୁବେଳେ ବିକଳ୍ପ ରହିତ ହେଲେ ହିଁ ଶାନ୍ତି। କେବେ ବି ଯଦି ସଂକଳ୍ପ ବିକଳ୍ପ ରହିଲା, ତାହା ମାନେ ହିଁ ସେଥିରେ ଆଉ ଶାନ୍ତିଟା ନାହିଁ। ଫାଇନାଲି ଶୁଦ୍ଧତା। ତ ଏଇ ସ୍ଥିତିରେ କୁଟସ୍ଥ ଷ୍ଟେଟଟା ଅଲମୋଷ୍ଟ ଏଇଠିକୁ ଆମକୁ ପହଞ୍ଚେଇବାକୁ ହବ। କିନ୍ତୁ ଷ୍ଟାର୍ଟ ଆମକୁ ସେଇ ନିଷ୍କାମ ପ୍ରେମ ଏବଂ ଗ୍ରାଟିଟ୍ୟୁଡ ସହିତ ହିଁ ଆମକୁ ଆମ ଜୀବନର ମାନେ ଆମର ଏଇ ଯୋଉ ଷ୍ଟେପରେ ଏବେ ଆମକୁ ଏଇ ଜିନିଷ ଗୁଡା ହିଁ ଆମକୁ ହେଲ୍ପ କରିବ। ଆସନ୍ତୁ ଦେଖିବା ଦ୍ୱିତୀୟ ସୂତ୍ରରେ କଣ କହୁଛନ୍ତି ରାଜା ଜନକ। ସେ କହୁଛନ୍ତି, ପ୍ରୀତ୍ୟଭାବେନ ଶବ୍ଦାଃ ଅଦୃଶ୍ୟତ୍ୱେନ ଚାତ୍ମନଃ ବିକ୍ଷେପୈକାଗ୍ରହଦ୍ୱୟ ଏବମେବାହମହମସ୍ଥିତଃ। କଣ କହିଲେ? ଶବ୍ଦ ଆଦି ଐନ୍ଦ୍ରିକ ବିଷୟ ପ୍ରତି ଅନୁରାଗର ବା ପ୍ରେମର ଅଭାବରୁ ଆତ୍ମାର ଅଦୃଶ୍ୟତାକୁ ପ୍ରାପ୍ତ ବିକ୍ଷେପ ଦ୍ଵାରା ଯାହାର ମନ ମୁକ୍ତ ହୋଇ ଏକାଗ୍ର ହୋଇଯାଇଛି, ଏହିପରି ଏକ ସ୍ଥିତିରେ ମୁଁ ଅଛି। ଅଗେନ୍ ସେଇ ସ୍ଥିତିଟା ବିଷୟରେ ବର୍ଣ୍ଣନା କଣ କହିଲେ? ପ୍ରଥମେ ଶବ୍ଦ ଆଉ ଇନ୍ଦ୍ରିୟ। ଆମେ ଜାଣିଛେ ଯେମିତି ଆମର ଇନ୍ଦ୍ରିୟରୁ ଆମେ ଦେଖିଲେ ଚାହିଁଲେ ଆମର ଯୋଉ ପରସେପସନ ଆସିଲା, ମାଇଣ୍ଡ ତା ଉପରେ ରିଆକ୍ଟ ହେଲା, ବିଚାର ହେଲା, ତାପରେ ଶବ୍ଦ ହେଲା, ଆମର ଆକ୍ସନ। ଏଇଟା ହଉଛି ନର୍ମାଲି ଆମର ପ୍ରୋସେସଟା। ତ ସେ କହିଲେ ଏଇଗୁଡାକ ପ୍ରତି ଅନୁରାଗର ଅଭାବ ବା ପ୍ରେମର ଅଭାବ, ମାନେ ମୁଁ ଯେତେବେଳେ ଯୋଉ ମାନେ ମୋର ଏଇଟା କଣ, ଆମେ ଯୋଉଟା ଆମେ ଆଗରୁ ଗୋଟେ କନସେପ୍ଟ ବୁଝିଥିଲେ, ରାଗ ବୈରାଗ୍ୟ ବିତରାଗ କନସେପ୍ଟଟା ବୁଝିଥିଲେ, ସେଇଟା ଏକ୍ଜାକ୍ଟଲି ଏଠି ଆସିଛି। ରାଗ ଯେତେବେଳେ ମୁଁ ଇନ୍ଦ୍ରିୟ ମାନଙ୍କ ଠାରୁ ସୁଖଟା ପାଉଛି, କିଛି ଗୋଟେ ଦେଖିକି ସୁଖ ପାଇଲି, କଣ ଗୋଟେ ସିଲ୍କ ଫିଲ୍ କରିକି ସୁଖ ପାଇଲି, କିମ୍ବା କିଛି କାହାର ଭଲ ପ୍ରଶଂସା ଯୁକ୍ତ କଥାରୁ ମୁଁ ସୁଖ ପାଇଲି, ଯେତେବେଳେ ସୁଖଟା ମୋର ବାହାରୁ ଆସିବ, ଏଇ ଇନ୍ଦ୍ରିୟଙ୍କ ଦ୍ଵାରା ରିସିଭ ହେଇପାରିବ ଯୋଉ ପର୍ଯ୍ୟନ୍ତ ମୁଁ ଭାବୁଥିଲି, ସେଟା ଆମ ଯୋଉ ଆମର ଷ୍ଟେଟର ବର୍ଣ୍ଣନା। ତ ପ୍ରଥମେ ସେ କହିଲେ ମୁଁ ଏଇ କିମ୍ବା ଏଇ ଯୋଉ ଶବ୍ଦ ବାଣୀରୁ ବି ବାହାରିବା, ଭଲ କହିବି, ଭଲ ଶୁଣିବି, ସେ ଜିନିଷ ଗୁଡାକର ସେଇ ଥଟରୁ, ସେଇ ଜିନିଷର ଅନୁରାଗରୁ ବି ବାହାର ହେଇଗଲି। ପ୍ରଥମ ଶ୍ଲୋକରେ ଦେଖିବା ବାଲା ବନି ଯାଇଛନ୍ତି ସେ। ଯୋଉ ଦେଖିବା ବାଲା ସ୍ଥିତିରେ ଏଇ ଜିନିଷଟାରେ ବି ଯେତେବେଳେ ଇନଭଲଭମେଣ୍ଟଟା ସେ ପଛକୁ ଟାଣି ଦେଇଛନ୍ତି, ଏଟାରେ ବି ଆଉ ଅନୁରାଗ ନାହିଁ ଯେ ସେ ଯାହା ହଉଛି ତାର ହଉଥିବ, ତା ଦେହରେ I am not affected, ସେଇ ଷ୍ଟେଟ। ତାପରେ କଣ କହିଲେ? ଅଦୃଶ୍ୟ ଆତ୍ମେନ, ଅଦୃଶ୍ୟ ଆତ୍ମା। ଆତ୍ମା ଏବେ ଆସିଗଲା, ଏଇଟା ରହିଲା ଯେତେବେଳେ ଆମେ ରାଗଟା କଥା କହିଲେ, ଯେତେବେଳେ ଆମକୁ ସୁଖଟା ସଂସାରରୁ ପାଉଥିଲା, ଆଉ ସଂସାରରୁ ଆମର ସୁଖର ପରସେପସନ ଥ୍ରୁ ଇନ୍ଦ୍ରିୟ। ଏବେ ଆସିଗଲା କଣ? ବୈରାଗ୍ୟ କଥାଟା। ବୈରାଗ୍ୟ କଣ କହିଲେ? ଯୋଉଠି ଅଦୃଶ୍ୟ ଆତ୍ମା ପାଖରେ ଯେତେବେଳେ ମୁଁ ମାନେ କନେକ୍ଟେଡ ଫିଲ୍ କଲି। କହିଲେ ଫ୍ରେଣ୍ଡସ୍, ଆମେ ଯେତେବେଳେ ଅଦୃଶ୍ୟ ଆତ୍ମାକୁ ମାନେ କଣ ଏକ୍ଜାକ୍ଟଲି କହୁଛନ୍ତି? ଯେତେବେଳେ ଆମର ବୈରାଗ୍ୟ ସ୍ଥିତିଟା, ବୈରାଗ୍ୟରେ କଣ କରୁ ଆମେ? ହାୟର ପ୍ରତି ଯେତେବେଳେ ପ୍ରେମଟା ଷ୍ଟାର୍ଟ, ହାୟର ଭଗବାନ ହେଇପାରନ୍ତି, ହାୟର କିଛି ଜ୍ଞାନ ହେଇପାରେ, କିମ୍ବା ସଦ୍ଗୁରୁ ହେଇପାରନ୍ତି, କି ହାୟର ଆପଣଙ୍କର କିଛି ଗୋଟେ ସତ୍ଶାସ୍ତ୍ର ହେଇପାରେ, କିଛି ବି ହେଇପାରେ। ତ ସେଇଠି ଯେତେବେଳେ ଖୁସି ମିଳୁଛି, ଖାଲି ଏବେ ଡେଷ୍ଟିନେସନ ଟା ବଦଳିଗଲା କି ମୋ ସଂସାରର ସୁଖ ପାଉଥିଲି, ବର୍ତ୍ତମାନ ମୁଁ ହାୟର ଠୁ ସୁଖ ପାଉଛି। ତ ଯେତେବେଳେ ସେ ଯୋଉ ହାୟର ଠୁ ବି ସୁଖ ପାଉଛି, ମୋର ଖାଲି ମତେ ଆଗରୁ ସିନେମା ଗଲେ ସୁଖ ଆସୁଥିଲା, ମତେ ଏବେ ସତ୍ସଙ୍ଗ ଶୁଣିଲେ ସୁଖ ଆସୁଛି। ଫରକଟା ସେତିକି ହେଲା। କିନ୍ତୁ ଏଇ ଯୋଉ ସତ୍ସଙ୍ଗଠୁ ସୁଖ ଆସିଲେ ସେଇଟା ବି ଗୋଟେ ବନ୍ଧନ। ଆଗରୁ ବି ବହୁତ ଥର ଆମେ କଥା ହେଇଛେ ବିଷୟରେ, ମାନେ ସେଇଥିରେ ମଧ୍ୟ ଗୋଟେ ବିକ୍ଷେପ ହୁଏ। ଯୋଉ କହୁଛନ୍ତି ବିକ୍ଷେପିକା ଦ୍ୱୟ ଗ୍ରହ ଦ୍ୱୟ କହିଲେ ସେକେଣ୍ଡ ଲାଇନରେ କଣ କହୁଛନ୍ତି? ଏଇଥିରେ ବି ଗୋଟେ ବିକ୍ଷେପ ବା ପ୍ରୋଜେକ୍ସନ ହିଁ ହୁଏ କି ମାନେ ଡିପେଣ୍ଡେନ୍ସ ଟା ବଢିଯାଏ କି ଯେମିତି ମତେ ବାହାରୁ ସୁଖଟା ପାଇଁ ମୋର ଡିପେଣ୍ଡେନ୍ସ, ସୁଖଟା ମୋର ବାହାରୁ ଆସୁଛି ବୋଲି ମୋର ଡିପେଣ୍ଡେନ୍ସ ଥିଲା ଆଗରେ। ବୈରାଗ୍ୟରେ ମତେ ଡିପେଣ୍ଡେନ୍ସ ଅଛି କି ମୁଁ ଏଇ ମନ୍ତ୍ରଟା ପଢିଲେ ମତେ ଭଲ ଲାଗୁଛି, କିମ୍ବା ମତେ ଏଇ ଗୋଟେ ଭଗବାନଙ୍କର କଥାଟା ଶୁଣିଲେ ମତେ ଭଲ ଲାଗୁଛି, କିମ୍ବା ମତେ ଗୋଟେ ଭଲ କର୍ମ କଲେ ବି ମତେ ଭଲ ଲାଗୁଛି। ସେଇ ସବୁ ଜିନିଷର ଯେତେବେଳେ ଡିପେଣ୍ଡେନ୍ସ ଅଫ ସୁଖ ଟା ଯେତେବେଳେ ମୋର ହାୟର କିଛି ଗୋଟେ ଜିନିଷ କରିକି, ମାନେ ମ୍ୟାଟେରିଆଲିଷ୍ଟିକ ରୁ ମୁଁ ସ୍ପିରିଚୁଆଲ ୱାର୍ଲଡ କୁ ଆସିଗଲି କି ହାୟର ଜିନିଷଟା କଲେ I feel happy. କିନ୍ତୁ ଏଇଠି ଜନକ କହୁଛନ୍ତି ସିଏ ଅଛନ୍ତି ବିତରାଗ ସ୍ଥିତିରେ। ରାଗ ବୈରାଗ୍ୟ, ବୈରାଗ୍ୟ ମଧ୍ୟ ଗୋଟେ ବନ୍ଧନ, କାରଣ ତାର ବି ଗୋଟେ ପ୍ରୋଜେକ୍ସନ ଆସୁଛି। ତାପରେ ଗୋଟେ ଥଟ୍ ଆସିବ, ମୁଁ ଏଇ ଯୋଉ ଜାଗାଟା ମୁଁ ଏବେ ହୋମଟା ନ କରିଥିଲେ ଭଲ ହେଇଥାନ୍ତା, ମତେ ହୋମଟା ଗୋଟେ ଥର କଲି ମତେ ଭଲ ଲାଗିଲା, ଏ ହେ ମୋ ହୋମଟା କରିଥିଲେ ଭଲ ହେଇଥାନ୍ତା, ହୋମଟା କଲେ ଭଲ, ସେ ବି ଆଉ ଗୋଟେ ବନ୍ଧନ। ଖରାପ କିଛି ଚିନ୍ତା କରୁନି, କାହାର ଖରାପ ଚିନ୍ତା କରୁନି, କିନ୍ତୁ ତଥାପି ବି ଗୋଟେ ତାର ବି ଗୋଟେ ପ୍ରୋଜେକ୍ସନ ଆସୁଛି କି ତା ଦେହରେ ମଧ୍ୟ ମାଇଣ୍ଡ ଟା ଆଉ ଥରେ ବନ୍ଧନରେ ପଡିଯାଉଛି କି ମୁଁ ଏଇଟା ନ କଲେ ହୁଏତ କିଛି ଅସୁବିଧା ହେଇଯିବ, ଏଟା କରିଥିଲେ ଭଲ ହେଇଥାନ୍ତା, ମତେ ତ ଖୁସି ଲାଗୁନି, ମତେ ଖୁସି ଲାଗୁଛି। ତ ସେଇ ଜିନିଷଟାରୁ ବି ରାଜା ଜନକ ବିୟଣ୍ଡ that ବୀତରାଗ ସ୍ଥିତି, ବୈରାଗ୍ୟ ମଧ୍ୟ ନାହିଁ। ଏଇଥିରେ ଶୁଣିଲେ ବୀତରାଗ ସ୍ଥିତି ମାନେ ସେ କହିଲେ ନା ମତେ ମେଟେରିଆଲିଷ୍ଟିକ ରୁ ବି ଅଛି ନା ସ୍ପିରିଚୁଆଲି ଯୋଉ କୌଣସି ପ୍ରାକ୍ଟିସ ଯୋଉଗୁଡାକ ଅଛି, ଆଧ୍ୟାତ୍ମିକ ଯୋଉଟା ବି ପ୍ରାକ୍ଟିସ ଅଛି, ତାର ବି ମତେ ଜରୁରତ ନାହିଁ। ଆଉ କଣ କହିଲେ? ମୁଁ ବୀତରାଗ ସ୍ଥିତିରେ ଅଛି। ଆଚ୍ଛା, ଆମେ ଯଦି ଶୁଣିବା ଏମିତି କଥାଟେ କି ନା ମତେ ଜ୍ଞାନ ଧ୍ୟାନ ଧର୍ମ କର୍ମ ମତେ କିଛି ଦରକାର ନାହିଁ, ଜନକ କ୍ଲେମ କଲେ, ଯଦି କଥାଟାକୁ ଶୁଣିବା ଆମକୁ ଲାଗିବ ଏଇଟା ଗୋଟେ ଅଧାର୍ମିକ କଥାଟେ, ମାନେ ଜନକ ଅଧର୍ମ ମାନେ ଅଧର୍ମର ଜିନିଷ ଗୁଡା କହୁଛନ୍ତି, ଆରେ ମତେ ଭଗବାନ ଭଲ ଲାଗୁନି, ମତେ ଭଗବାନ ଦରକାର ନାହିଁ, ମତେ ଭଲ କର୍ମ ଦରକାର ନାହିଁ, ଦାନ ଧର୍ମ ମୋର କିଛି ଦରକାର ନାହିଁ, ଏଗୁଡା ସବୁ କହିଲେ। କିନ୍ତୁ ଆମକୁ ବୁଝିବାକୁ ହବ ଜନକଙ୍କର ପାତ୍ରତ୍ୱ। ତାଙ୍କ ପାତ୍ରତା ଏତିକି ଥିଲା ଯେ ତାଙ୍କର ସିଏ ମାନେ ଅଷ୍ଟାବକ୍ରଙ୍କୁ ଦେଖା ଗଲା ବେଳକୁ ସେ କୌଣସି ରାଗ ସ୍ଥିତିରେ ନଥିଲେ। ସେତେବେଳକୁ ହିଁ ଅଲରେଡି ସେ ବୈରାଗ୍ୟର ମେ ବି ପ୍ରୋବାବଲି ଏଣ୍ଡରେ ଥିଲେ, ଯୋଉଠୁ ଜଷ୍ଟ ତାଙ୍କୁ ସେ ଯୋଉ ଷ୍ଟେପ ହେବା ପାଇଁ ତାଙ୍କ ପାଖରେ ସେ ପୁଞ୍ଜି ଥିଲା କି ସେ ବିତରାଗ ସ୍ଥିତିକୁ ପଳେଇ ଗଲେ। ଆମକୁ କିଛି ବି ଆଚିଭ କରିବାକୁ ହେଲେ ଆମକୁ କିଛି ଦବାକୁ ହୁଏ, ରାଇଟ? ଆମର ତ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ। ଯେତେବେଳେ ସେ ଯୋଉ ବିତରାଗ ସ୍ଥିତି ହବା ପାଇଁ ତ ରାଗରୁ ବୈରାଗ୍ୟ ସ୍ଥିତିକୁ ଯାଇକି ହିଁ ବିତରାଗ ସ୍ଥିତିରେ ପହଞ୍ଚି ହବ। ମୁଁ ଡାଇରେକ୍ଟଲି ମୁଁ ଏଟାକୁ ଛାଡିଦେଲି କହିଲେ ତ୍ୟାଗ ହିଁ ହବ, ଛାଡି ଯିବାଟା ହବ ନାହିଁ। ମାନେ ସେ ଯୋଉ ମାନେ ଅଟୋମେଟିକଲି ମାନେ ଛୁଟ ଜାନା ଯୋଉ ଜିନିଷଟାକୁ କୁହାଯିବ, ମାନେ ଅଟୋମେଟିକଲି ତ୍ୟାଗ ହେଇଯିବା ଯୋଉ ଜିନିଷଟା, ସେଟା ମାନେ ମୁଁ ଚେଷ୍ଟା କଲେ ତ୍ୟାଗ ହିଁ ହବ, ମୋର ରାଗଟାକୁ ଛାଡିବି। ଫର ଏକ୍ସାମ୍ପଲ, ଆଜି ଧରାଯାଉ ସଣ୍ଡେଟା, ଆଉ ମୁଁ ଏବେ ବସିକିନା ଏବେ ରେକର୍ଡିଂ ଟା କରୁଛି। ମୋ ଘରେ ବି ଫ୍ୟାମିଲି ଅଛନ୍ତି, କିନ୍ତୁ ମୋର ଏଇ ଯୋଉ ସବଜେକ୍ଟଟା ୟା ଏଇ ଜ୍ଞାନଟା ପାଇଁ ପ୍ରେମଟା ମତେ ଏବେ ସେଇ ଜିନିଷଟା ପାଇଁ ଇମ୍ପୋର୍ଟାନ୍ସ ଟା ଦଉନି। ମତେ ଏବେ ଏଇ ଜିନିଷରେ କରିବାକୁ ଅଛି। ହୁଏତ ମୁଁ ଟିକେ ସଣ୍ଡେ ଲେଟ୍ ଶୋଇବା ପାଇଁ ବି ଚାହିଁଥାନ୍ତି, କାରଣ ମତେ ସକାଳୁ ଶୋଇବା ଭଲ ଲାଗେ। କିନ୍ତୁ ଯେତେବେଳେ ହାୟର ପ୍ରେମଟାରେ ଆମେ ପଡିଗଲେ, ସେଟା ମନକୁ ଛାଡିଗଲା, ସେଟା ଇମ୍ପୋର୍ଟାଣ୍ଟ ଆଉ ରହିଲା ନାହିଁ, କାରଣ ସୁଖଟା ଅଲଗା ଜାଗାରେ ମିଳିଲା। ଏଇଠି ସେ ବିୟଣ୍ଡ ସେ ରିଏଲାଇଜ କଲେ କି ସୁଖଟା ମୋ ପାଖରେ ହିଁ ଅଛି, ଆଉ କୋଉଠି ସୁଖ ନାହିଁ, ଦରକାର ନାହିଁ ଆଉ କୋଉଠିର ସୁଖ। କିନ୍ତୁ ଏଇଟା ଜନକ କହିପାରୁଛନ୍ତି ଫ୍ରେଣ୍ଡସ୍, ଆମେ ସେ ସ୍ଥିତିରେ ନାହିଁ, ଆମେ ସେଇ ରାଗ ଷ୍ଟେଟରେ ହିଁ ଅଛେ। ଆମକୁ ସେ ବୈରାଗ୍ୟ ସ୍ଥିତିଟାକୁ ଆସିବାକୁ ହବ, ଆମକୁ ସେଇ ଭକ୍ତିଟା ନିଜ ଭିତରେ ପ୍ରକଟ କରିବାକୁ ହବ। ଅଗେଇନ ସେମ୍ ପ୍ରୋସେସ, ନିଷ୍କାମ କର୍ମରୁ ଷ୍ଟାର୍ଟ ହେଇକି ଶୁଦ୍ଧତା ପର୍ଯ୍ୟନ୍ତର ଜର୍ଣ୍ଣି। ତ ଏଇ ସାତ ଗୁଣକୁ ଆମେ କେବେ ଭୁଲିବାନି ଫ୍ରେଣ୍ଡସ୍। ଆମର ସେଇ ଜିନିଷରେ ଯୋଉ ସମୟରେ ଆମର ଅକାରଣ ଆନନ୍ଦ ପ୍ରକଟିତ ହବ, ଯେତେବେଳେ ଆମକୁ ସେଇ ଶାନ୍ତି ଶକ୍ତି ଆମ ପାଖରେ ଯେତିକି ବେଳେ ପହଞ୍ଚିଯିବ, ଆମେ ସେତେବେଳେ ହିଁ ସେ ଶୁଦ୍ଧତାକୁ ପ୍ରାପ୍ତ କରିବା। ତ ରାଗ ବା ବୈରାଗ୍ୟ ବା ବୀତରାଗର ସ୍ଥିତି ଜନକଙ୍କର, ଆମର ଜର୍ଣ୍ଣିଟା କରିବାକୁ ହବ। ଆମେ କହିପାରିବାନି କି ଯେ ମତେ ଧ୍ୟାନ ଦରକାର ନାହିଁ କି ମତେ ଶାସ୍ତ୍ର ପଢିବା ଦରକାର ନାହିଁ, ମତେ ରିଏଲାଇଜ ହେଇଯାଇଛି, ଆମେ କହିପାରିବା। କାରଣ ଜଣେ ସେଇ ଷ୍ଟେଜରେ ଅଛି। ଫର ଏକ୍ସାମ୍ପଲ, ଗୋଟେ କ୍ୟାନ୍ସର ପେସେଣ୍ଟ କହିବା, ଜଣଙ୍କର କ୍ୟାନ୍ସର ଡାୟଗ୍ନୋଜ ହେଇନି, ସେ ଔଷଧ ଖାଉନି। ଜଣଙ୍କର କ୍ୟାନ୍ସର ଡାୟଗ୍ନୋଜ ହେଇଯାଇଛି, ସେ ସବୁ ଯାହାବି ତାର ପ୍ରୋସେସ କରିବା କଥା, କେମୋଥେରାପି, ରେଡିଏସନ, ଯାହା ଯାହା କରିବା କଥା, ତାପରେ ସେ ଆଉ ଔଷଧ ଖାଉନି, ତାର ଠିକ ହେଇଗଲା, ସେ ଔଷଧ ଖାଉନି। ଦି ଜଣ ଭିତରେ ଡିଫରେନ୍ସ ଅଛି ନା ନାହିଁ? ଜନକଙ୍କର ଏଇଟା ଅଲରେଡି ସବୁ ପ୍ରୋସେସ ଫଲୋ ହେଇକି ସେ ଅଲରେଡି ବୀତରାଗ ସ୍ଥିତିରେ ଅଛନ୍ତି। ଆମେ ଯେ ଡାଇରେକ୍ଟଲି ଆମେ ବୀତରାଗରେ ପହଞ୍ଚିଯିବା ତାହା ନୁହଁ, ଆମକୁ ସେଇ ଜ୍ଞାନ ଧ୍ୟାନ ସବୁ, ଆମକୁ ସତ୍ସଙ୍ଗ ସବୁ ଜିନିଷର ଆମର ରିକ୍ୱାରମେଣ୍ଟ ରହିଛି। ତ ଏଇଟା ହିଁ ଥିଲା ପ୍ରଥମ ଦିଟା ଶ୍ଲୋକ, ବହୁତ ଅଦ୍ଭୁତ ଜ୍ଞାନ ଫ୍ରେଣ୍ଡସ୍। ଆଉ ପ୍ରାକ୍ଟିକାଲି ହାଉ ଆମେ ଏଇଟାକୁ ଡେଫିନେଟଲି ଆମ ଭିତରେ ୟୁଜ କରିପାରିବା। ଆଉ ନେକ୍ସଟ ଦିଟା ଶ୍ଲୋକ ଆମେ ମିଲିଙ୍କ ଠାରୁ ନବା। Over to you, Mili, thank you.
Thank you, thank you, ପଦ୍ମଜା। ବହୁତ ସୁନ୍ଦର, ମାନେ ପ୍ରଥମ ଦିଟା ଶ୍ଲୋକରେ ହିଁ ବହୁତ ସୁନ୍ଦର ଲାଗିଲା କି ନିଷ୍କାମ କର୍ମ is the ultimate thing we have to do. ମାନେ as a spiritual seeker ଆମକୁ ସେଇ ନିଷ୍କାମ କର୍ମଟାରୁ ହିଁ ଷ୍ଟାର୍ଟ କରିବାର ଅଛି। ଯେମିତି ଭାଗବତ ଗୀତାରେ ବି କୁହା ହେଇଛି, ଯୋଉ 18ଟା ଅଧ୍ୟାୟ ଅଛି, ତାଥିରୁ ଯୋଉ ତିନିଟା ଭାଗରେ ସେଟା ଡିଭାଇଡ କରାହେଇଛି। ପ୍ରଥମ 6 6 6। ଫାର୍ଷ୍ଟ 6ରେ ନିଷ୍କାମ କର୍ମ କଥା ହିଁ କହୁଛନ୍ତି କୃଷ୍ଣ ଅର୍ଜୁନଙ୍କୁ। ଆଗ ନିଷ୍କାମ କର୍ମ ହେଲେ ତାପରେ ଯୋଉ ସେକେଣ୍ଡ ଯୋଉ ନେକ୍ସଟ 6ଟା ଅଧ୍ୟାୟରେ ହଉଛି ଭକ୍ତି। ମାନେ ନିଷ୍କାମତା ଆସିଲେ ହିଁ ଯାଇକିନା ଭକ୍ତି ଆସିବ। ଆଣ୍ଡ ତାପରେ ଆଉ ଲାଷ୍ଟ 6ଟା ହଉଛି ଜ୍ଞାନ। ମାନେ ଏଇଟା ହଉଛି ପ୍ରୋସେସଟା ହିଁ ଫାର୍ଷ୍ଟ ନିଷ୍କାମତାରୁ ହିଁ ଆରମ୍ଭ ହବ, ନିଷ୍କାମ କର୍ମ, ତାପରେ ଆସିବ ଭକ୍ତି, ଆଣ୍ଡ ତାପରେ ହଉଛି ସେ ଯୋଉ ଜ୍ଞାନ, ଶୁଦ୍ଧ ଜ୍ଞାନ, ସେଟା ଆତ୍ମଜ୍ଞାନ ସ୍ଥିତିଟା ଭାରି ସୁନ୍ଦର। ଆମେ ଏବେ ତୃତୀୟ ସୂତ୍ରଟା ନବା। ସମାଧ୍ୟାସ ଆଦି ବିକ୍ଷିପ୍ତୌ ବ୍ୟବହାର ସମାଧये ଏବଂ ବିଲୋକ୍ୟ ନିୟମಂ ଏବଂ ଏବଂ ଅହಂ ଆସ୍ଥିତ। ତାର ଅର୍ଥଟା କଣଟା? ସମ୍ୟକ ଅଧ୍ୟାସ ବା ସାଧାରଣ ଅଧ୍ୟାସ ଆଦି କାରଣରୁ ବିକ୍ଷେପ ହବା ପରେ ହିଁ ସମାଧିର ବ୍ୟବହାର ହୁଏ। ଏହିପରି ନିୟମକୁ ଦେଖି ମୁଁ ସମାଧି ରହିତ ହୋଇ ଅବସ୍ଥାନ କରୁଛି। ଏଠି ଆଉ ଗୋଟେ ସୁନ୍ଦର ୱାର୍ଡଟେ ଆସିଲା, ଅଧ୍ୟାସ। ସାଧାରଣ ଅଧ୍ୟାସ ବା ସମ୍ୟକ ଅଧ୍ୟାସ। ଅଧ୍ୟାସ ବି କଣଟା? ଆମେ ତ ଅଭ୍ୟାସ ଜାଣିଛେ। ଅଭ୍ୟାସ ମାନେ କଣଟା? ପ୍ରାକ୍ଟିସ। କୌଣସି ଜିନିଷର ପ୍ରାକ୍ଟିସ ଟା କରିବା। ପ୍ରାକ୍ଟିସ ଟା ଆମେ କଣ କରେ? ଆମ ନିଜ ବୁଦ୍ଧିଟାକୁ ହିଁ ଲଗେଇକିନା କି ଆମେ ଚେଷ୍ଟା କରେ। ସପୋଜ ମୁଁ ରୁଟିଟା ନୂଆ ନୂଆ ଆମେ ଯେତେବେଳେ ବନେଇ ଶିଖେ ରୁଟିଟା, ଆମେ ଟ୍ରାଏ କରେ ତାକୁ ଗୋଲଟା କରିବାକୁ, ସେଟା ଅଭ୍ୟାସ କରେ ଆମେ ବୁଦ୍ଧି ଲଗେଇକିନା କି ଏଇଟା ଏପଟେ ତେଢା ହେଇଗଲା ତ ଏପଟୁ ଟିକେ ବେଲଣାଟା ବୁଲେଇ ଦେଲେ ଏଇଟା ଗୋଲ ହେଇଯିବ। ବୁଦ୍ଧିଟା ଲଗେଇଲେ ସେଟା ଆମେ ଅଭ୍ୟାସ କଲେ। ବଟ ଯେତେବେଳେ ଏଇଟା ଅଭ୍ୟାସ କରି କରି ପ୍ରାକ୍ଟିସ ହେଇଗଲା ଆମର ଗୋଲ କରିବାର, ତ ଆମେ ଇଆଡେ ସିଆଡେ ଅନେଇକିନା ବି ଯଦି ଆମେ ବେଲଣାଟା ବୁଲଉଛେ, ତାହେଲେ ବି ସେଟା ଗୋଲ ଅଟୋମେଟିକଲି ହେଇ ହିଁ ଯିବ।
ତ ସେଟାକୁ କୁହାଯିବ ଅଧ୍ୟାସ। ଆଉ ଏଠି ବି ବୁଦ୍ଧି ଲଗେଇବାକୁ ପଡୁନି, ସେଟା ସ୍ୱତଃ ହିଁ ହଉଛି, ରୁଟିଟା ଗୋଲ ହେଇ ହିଁ ଯାଉଛି। ଏତେ ଅଭ୍ୟାସ ହେଇଯାଇଛି ଯେ ଏବେ ଆପେ ଆପେ ହେଇଯାଉଛି ସେ ଜିନିଷଟା, ଆଉ ତା ପାଇଁ କିଛି ବୁଦ୍ଧି ଖଟେଇବା କି ଚେଷ୍ଟାର ଦରକାର ନାହିଁ। ଯେମିତି ଆମେ ଗାଡିରେ ଯେତେବେଳେ ନୂଆ ନୂଆ ଆମେ ଚଲେଇ ଶିଖେ ଗାଡିଟା, ଆମେ ବ୍ରେକ୍ ଉପରେ, କ୍ଲଚରେ, ଗିୟରରେ, ମାନେ ମୁଣ୍ଡଟା ସେଠି ଖଟେଇବାକୁ ପଡେ, ମତେ କେତେବେଳେ ବ୍ରେକ୍ ଟା ଦବେଇବାର ଅଛି, କେତେବେଳେ ଏକ୍ସେଲରେଟର ଦବାର ଅଛି, କେତେବେଳେ କ୍ଲଚ ଉପରେ, ବ୍ରେକ୍ ଉପରେ ଆମର ଗୋଡଟା ରହୁଛି ଏକ୍ସେଲରେଟର ଉପରେ, କି କେତେବେଳେ ମତେ ଗିୟର ଚେଞ୍ଜ କରିବାର ଅଛି। କିନ୍ତୁ ଯେତେବେଳେ ସେଟା 6 ମାସ ବର୍ଷେର ପ୍ରାକ୍ଟିସ ହେଇଯାଏ, ଆମେ ପ୍ରଥମେ କନସିୟସଲି ଅଭ୍ୟାସ କରେ କି ଏମିତି କରିବାର ଅଛି, ଏବେ ମତେ ଷ୍ଟପ୍ କରିବାର ଅଛି ତ ମୋର ଗୋଡଟା ମତେ ବ୍ରେକରେ ରଖିବାର ଅଛି। କିନ୍ତୁ ଯେତେବେଳେ ସେଟା 6 ମାସ ବର୍ଷେର ଯେତେବେଳେ ପ୍ରାକ୍ଟିସ ହେଇଯାଏ, ସେତେବେଳେ କଣ ହୁଏ, ଆମେ ମୋବାଇଲରେ କଥା ହେଇ ହେଇକିନା, ଗାନା ଶୁଣି ଶୁଣିକିନା, କାହା ସାଙ୍ଗେ କିଛି ଡିସ୍କସନ କରି କରିକିନା, କି କେତେବେଳେ ଷ୍ଟିୟରିଂ ରୁ ହାତ ଛାଡିକିନା ବି ଆମେ ଆରାମସେ ଗାଡିଟା ଚଲେଇ ଦିଏ। ଏତେ ପ୍ରାକ୍ଟିସ ହେଇଯାଇଥାଏ, ଗିୟର ଚେଞ୍ଜ ଅଟୋମେଟିକଲି ହେଇଯାଏ। କି ସ୍ପିଡ କମିଗଲେ ଗିୟରଟା ମୁଁ ଚେଞ୍ଜ କରିଦେବି, କି ମତେ ସ୍ପିଡ ବଢେଇବାର ଅଛି ଗିୟରଟା ମୁଁ ଚେଞ୍ଜ କରିଦେଲି, କି ଅଲ ଅଫ ସଡନ କିଛିଟା ଆସିଗଲା ମୁଁ ବ୍ରେକଟା ଦେଇଦେଲି। ତ ଏଇଟାକୁ କୁହାଯାଏ ଅଧ୍ୟାସ। ମାନେ ଅଭ୍ୟାସଟା ଏତିକି ହେଇଯାଇଥାଏ ଯେ ଆଉ ସେଟା ସ୍ୱତଃ ହିଁ ଆପେ ଆପେ ହିଁ ହଉଥାଏ, ସେଇଟା ହଉଛି ଅଧ୍ୟାସ। ଏବେ ଆଉ ଗୋଟେ କଣ କହୁଛନ୍ତି, ସମ୍ୟକ ଅଧ୍ୟାସ। ଏବେ ଅଧ୍ୟାସ ହଉଛି ଦି ପ୍ରକାର। ଏ ଯୋଉଟା ସ୍ୱତଃ ହେଇଯାଉଥାଏ ସେଟା ଦି ପ୍ରକାର, ଆମେ ତାକୁ କ୍ୟାଟାଗୋରାଇଜ କରିପାରିବା ଭଲ ଅଧ୍ୟାସ ଆଉ ମନ୍ଦ ଅଧ୍ୟାସ। କାରଣ ଆମର ତ କ୍ରୋଧ କରିବାଟା ବି ଗୋଟେ ମାନେ ସେଟା ଆମର ଅଟୋମେଟିକଲି, କିଏ ଯଦି ଆମକୁ କିଛି ଗୋଟେ କହିଲା ଆମର ବି ରାଗଟା ଫଟକି ବାହାରିଯାଏ, କିଛି ମାନେ ସ୍ୱତଃ ହିଁ ବାହାରିଯାଏ, ହେଲା। ସେଟା ମାନେ କଣ, ମାନେ ଏତେ ଅଭ୍ୟାସ ହେଇଯାଇଛି ସେଟା, ମାନେ ଆଉ ପ୍ରାକ୍ଟିସ ର ଦରକାର, ଏଠି ବୁଦ୍ଧି ଲଗେଇବାକୁ ପଡୁନି କି ମତେ କ୍ରୋଧ କରିବାର ଅଛି କି ନାହିଁ। ମତେ କଣଟା ଗୋଟେ ଦେଖିଦେଲି, କାହାର ଗୋଟେ କଣ ଭଲ ଘରଟେ ଦେଖିଦେଲି, ମତେ ଜେଲସିଟା ଆସୁଛି, ଅଟୋମେଟିକଲି ଆସୁଛି। ମାନେ ସେଟା ଏତେ ମାନେ ପ୍ରାକ୍ଟିସ ହେଇଯାଇଛି ଆମ ଭିତରେ ଯେ କାହାର ଗୋଟେ ଭଲ ଦେଖିଲେ ଜେଲସିଟା ଆସୁଛି, କିଏ ଗୋଟେ କଣ କହିଦେଲେ କ୍ରୋଧ ଆସିଯାଉଛି, କି କିଏ ଦିପଦ ଶୁଣେଇଦେଲେ ଆମେ ବି ହିଂସକ ହେଇକିନା ଆମେ ବି ଦିପଦ ଶୁଣେଇ ଦଉଛେ। ଏଇଟା କଣଟା? ଏସବୁ ଏଇଟା ହଉଛି, ଏଗୁଡା ବି ସବୁ ଅଧ୍ୟାସ, କିନ୍ତୁ ମନ୍ଦ ଅଧ୍ୟାସ ବା ଅସମ୍ୟକ ଅଧ୍ୟାସ। ଆଉ ଗୋଟେ ହଉଛି ସମ୍ୟକ ଅଧ୍ୟାସ। ସମ୍ୟକ ଅଧ୍ୟାସ କଣଟା? ଭଲ ଅଧ୍ୟାସ ଗୁଡାକ, ଯେମିତି ଧର୍ମଗ୍ରନ୍ଥଟି ପଢିବା, ସତ୍ସଙ୍ଗ ଶୁଣିବା, ମନ୍ଦିରକୁ ଯିବା, ପୂଜା କରିବା। ସେଟା ଆମେ ଏତେ ପ୍ରାକ୍ଟିସ ହେଇଯାଏ କି ସକାଳେ ଗାଧେଇ ଆସିଲି ମୁଁ ଠାକୁର ପୂଜାଟା କରିବି, କେହି ସେତେବେଳେ ବୁଦ୍ଧିଟା ଲଗେଇବାକୁ ହୁଏନି ଯେ ମୁଁ ଏବେ ଗାଧେଇ ଆସିବି ମାନେ ଏବେ ମତେ ଠାକୁର ପୂଜା କରିବାକୁ ଅଛି କି ନାହିଁ, ବୁଦ୍ଧି ବିଚାର କରିକିନା କୁହେନି। ଇଟ is in automation କି ଗାଧେଇ ଆସିବି ତ ଠାକୁର ପୂଜା କରିବି। ଆଉ ଯାହାର ମନ୍ଦିର ଯିବାର ଅଭ୍ୟାସଟା ଥାଏ, ସକାଳୁ ଉଠିବେ ମନ୍ଦିର ଦର୍ଶନ ନିହାତି କରିବାକୁ ଯିବେ, ଭଲ କଥା, ଏଠି ସବୁ ଭଲ ଜିନିଷ ହିଁ। ଆଟଲିଷ୍ଟ ଅସମ୍ୟକୃତ ସମ୍ୟକଟା ଭଲ ହିଁ ନା, ଭଲ ଅଭ୍ୟାସଟା ଏଟା, ଭଲ ପ୍ରାକ୍ଟିସଟା ମନ୍ଦିର ଯିବା। ଧର୍ମଗ୍ରନ୍ଥ କାହାକୁ ମାନେ ଜଣକ ଜଣକ ବହୁତ ଅଭ୍ୟାସ, ମାନେ ଟିକେ ଟାଇମ ପାଇଲେ କି ନାହିଁ ବସିଗଲେ ବହି ଧରିକିନି କିଛି ଭଲ ବହି ପଢିବା ଯୋଉଥିରୁ କିଛି ଜ୍ଞାନ ମିଳୁଛି, କି କିଛି ଭଲ ଭିଡିଓ ଶୁଣିବା, ୟୁଟ୍ୟୁବରେ ଏତେ ଏତେ ଭିଡିଓ ଅଛି ଯୋଉଟା କି ଆତ୍ମାକୁ ପୋଷଣ ଦଉଛି, ସେମିତିକା କିଛି ଭିଡିଓ, ସ୍ପିରିଚୁଆଲ ଭିଡିଓ ଶୁଣିବା, ଏଇଟା ସବୁ ଭଲ ଅଭ୍ୟାସ ହିଁ। ଏଗୁଡାକ ହଉଛି ସମ୍ୟକ ଅଧ୍ୟାସ। ତାହେଲେ ଅଧ୍ୟାସ ଦି ପ୍ରକାର, ଗୋଟେ ଅସମ୍ୟକ, ଗୋଟେ ସମ୍ୟକ। ଅସମ୍ୟକ ହଉଛି କ୍ରୋଧ କରିବା, ହିଂସା କରିବା, ଜେଲସି କରିବା, ଏଗୁଡା ସବୁ ହଉଛି ଅସମ୍ୟକ ଅଭ୍ୟାସ। ଆଉ ସମ୍ୟକ ଅଭ୍ୟାସଟା ଧରାଯାଉ ମନ୍ଦିର ଯିବା, ପୂଜା କରିବା, ଯଜ୍ଞ କରିବା, ଭଲ ଶାସ୍ତ୍ର ପଢିବା, କିଛି ଭଲ ସ୍ପିରିଚୁଆଲ ଭିଡିଓ ଶୁଣିବା। ତ ଏଇ ଯୋଉ ସମ୍ୟକ ଅଭ୍ୟାସରେ ଏଥିରେ ଲାଭଟା କଣ ହୁଏ ଫ୍ରେଣ୍ଡସ୍? ଆମେ ଯୋଉ କି ମନ୍ଦିର ଯାଉଛି, କି କିଏ ଗୋଟେ ସେଇ ଯୋଉ ଧର୍ମ ଗ୍ରନ୍ଥଟି ପଢୁଛି, କି କିଏ ସ୍ପିରିଚୁଆଲ ଭିଡିଓ ଶୁଣୁଛି, କାହିଁକି କରୁଛି ଏସବୁ? କଣଟା ହୁଏ? ଏସବୁ କଲେ ଆନନ୍ଦଟା ଭିତରେ ମେହସୁସ ହୁଏ, ଆନନ୍ଦର ଅନୁଭୂତିଟା ହୁଏ। କାହାକୁ ମନ୍ଦିର ଗଲେ ଆନନ୍ଦ ହିଁ ଲାଗେ, କାହାକୁ ସ୍ପିରିଚୁଆଲ ଭିଡିଓ ଶୁଣିଲେ ଆନନ୍ଦ ଲାଗେ। ଆଖିଟା ବନ୍ଦ କରିକିନା ଯେତେବେଳେ ଆମେ କିଛି ଶୁଣୁଥାଏ, ମାନେ ଭିତରେ କିଛି ଗୋଟେ ଅନୁଭୂତି ହଉଥାଏ, ସେଟା କଣଟା? ସେଟା ଆନନ୍ଦର ହିଁ ଅନୁଭୂତି। ତ ଏଇ ଯୋଉ ସମ୍ୟକ ଅଧ୍ୟାସ ଦ୍ଵାରା କି ଆମେ ଗୋଟେ ଧର୍ମ ଗ୍ରନ୍ଥଟେ ପଢୁଛେ କି ଭଲ ସ୍ପିରିଚୁଆଲ ବୁକ୍ ଟେ ଆମେ ପଢୁଛେ, ଯେତେବେଳେ ଗୋଟେ ଗୂଢ ତତ୍ତ୍ୱ ବିଷୟରେ ଆମେ ପଢୁଛେ, କଣ ହଉଛି? ଆମ ଭିତରେ ଆନନ୍ଦ ଫୁଟି ଉଠୁଛି। ସୁନ୍ଦର ଜିନିଷଟା, ବାহ, ମତେ ବହୁତ ଭଲ ଲାଗୁଛି, ଆନନ୍ଦ ଲାଗୁଛି, ଏଟା ମୁଁ ଜାଣିବାକୁ ଆଜି ପାଇଲି। ତ ଏଇ ସବୁ ସମ୍ୟକ ଅଧ୍ୟାସର କଣ ହଉଛି? ନିଜ ଭିତରେ ଆନନ୍ଦର ହିଁ ପ୍ରସ୍ଫୁଟ, ଆନନ୍ଦଟା ହିଁ ବଢୁଛି, ହେଲା। ତ ଏବେ ଜନକ କଣ କହୁଛନ୍ତି କି ଏଇ ଯୋଉ ସମ୍ୟକ ଅଧ୍ୟାସ, ଏଇ କାରଣରୁ ବିକ୍ଷେପ ହେବା ପରେ ହିଁ ସମାଧିର ଅବସ୍ଥା। ଆଚ୍ଛା, ଏଇ ଯୋଉ ସମ୍ୟକ ଅଧ୍ୟାସ ଗୁଡା ଆମକୁ ନେଇକିନା ଯାଏ କୁଆଡେ? ଏଇ ଯୋଉ ଆମକୁ ଆନନ୍ଦଟା ମିଳେ, ସେଟା କ୍ଷଣିକ ଆନନ୍ଦ ହେଇଥାଇପାରେ। ଯୋଉ ସମୟରେ ଆମେ ବହିଟା ପଢୁଛେ, ସେଟା ଅଳ୍ପ ସମୟ ପାଇଁ ଆମକୁ ଆନନ୍ଦ ଦଉଛି, ବଟ ଦଉଛି ନା, କିଛି ସମୟ ତ ଆମକୁ ଦଉଛି। ଆମେ ଧ୍ୟାନ କରିବାଟା, କାହାକୁ ଧ୍ୟାନ କଲେ ବହୁତ ଭଲ ଲାଗେ, ଶାନ୍ତି ତାକୁ ଭିତରୁ ଆନନ୍ଦର ଅନୁଭୂତିଟା ହୁଏ। ତ ଏଇ ଯୋଉ ପାଥଟା, ଏଇ ଯୋଉ ସମ୍ୟକ ଅଧ୍ୟାସ, ଏଟା ଆମକୁ ନେଇକିନା ଯାଉଛି କୁଆଡେ ଅଲ୍ଟିମେଟଲି? ସେଇ ସମାଧି ସ୍ଥିତିକୁ ବା ସେଇ ଆତ୍ମଜ୍ଞାନର ସ୍ଥିତିକୁ ହିଁ ଏଗୁଡା ଗୋଟେ ଗୋଟେ ଷ୍ଟେପ ଆମକୁ ନେଇକିନା ଯାଏ। ଏଇ ଯୋଉ ସମ୍ୟକ ଅଧ୍ୟାସ ଦ୍ଵାରା ଆମେ ସମାଧି ଅବସ୍ଥାକୁ ଯାଏ। ଏଣ୍ଡ ସମାଧି ଅବସ୍ଥାରେ ଯେତେବେଳେ ଆମେ ତାକୁ ବି କ୍ରସ୍ ଯେତେବେଳେ କରି ଯାଇଥାଏ, ସେଇଟା ହଉଛି ଆତ୍ମଜ୍ଞାନୀର ସ୍ଥିତି। ଏଠି ଜନକ କଣ କହୁଛନ୍ତି? ଏଇ ଯୋଉ ସମ୍ୟକ ଅଧ୍ୟାସ ଆଦି କାରଣରୁ ବିକ୍ଷେପ ହେବା ପରେ ହିଁ ସମାଧିର ବ୍ୟବହାର ହୁଏ। ସମାଧିର କେତେବେଳେ ବ୍ୟବହାର ହୁଏ? ଯେତେବେଳେ ଏଇ ଯୋଉ ଅଧ୍ୟାସ ଗୁଡା, ଏଇ ଯୋଉ ଆନନ୍ଦଟା, ପ୍ରଥମେ କ୍ଷଣିକ ଆନନ୍ଦ ଥିଲା, ତାପରେ ଏଇ ସବୁରେ ଏତେ ଅଧ୍ୟାସ ହେଇ ସାରିଲା ପରେ ଆମେ ଯେତେବେଳେ ନିରନ୍ତର ଆନନ୍ଦରେ ରହୁଛେ, ସେଇଟା ହିଁ ହଉଛି ସମାଧି ଅବସ୍ଥା। ନିରନ୍ତର ଆନନ୍ଦରେ ରହିବାଟା ହିଁ ସମାଧି ଅବସ୍ଥା। ଏବେ ଜନକ କହୁଛନ୍ତି ଯେ ସେଥିରୁ ବି ମୁଁ ପାର ହେଇଯାଇଛି। ମୁଁ ମାନେ ଏଇ ଯୋଉ ମୁଁ ସମାଧି ରହିତ ହେଇଯାଇଛି। ବତାନ୍ତୁ ତାଙ୍କ ଅବସ୍ଥାଟା, ତାଙ୍କ ପରିସ୍ଥିତିଟା କେମିତିକା, ମାନେ ନିରନ୍ତର ଆନନ୍ଦ। ଆଉ ମାନେ କ୍ଷୁଦ୍ର ଜ୍ଞାନ ପାଖକୁ ଏଇ ଯୋଉ ସମ୍ୟକ ଜ୍ଞାନର ଆବଶ୍ୟକତା ତାଙ୍କୁ ପଡୁ ହିଁ ନାହିଁ, କିଛି ଦରକାର ହିଁ ନାହିଁ ତାଙ୍କୁ। ସେ ଏବେ ସେ ମାନେ ଏସବୁ ସମ୍ୟକ ଅଧ୍ୟାସ ଦ୍ଵାରା ସମାଧି ସ୍ଥିତି, ଠିକ ଅଛି। ତାଙ୍କୁ ଏବେ ଏଇ ସମାଧି ସ୍ଥିତିରେ ବି ସେ ଆଉ ନାହାନ୍ତି, ସମାଧି ରହିତ ହେଇକିନା ତାଙ୍କର ନ୍ୟାଚୁରାଲ ଷ୍ଟେଟରେ, ମାନେ ତାଙ୍କର ଆତ୍ମସ୍ୱରୂପରେ ହିଁ ସେ ଅବସ୍ଥାନ କରୁଛନ୍ତି ବୋଲି ଡିକ୍ଲାରେସନ ଦଉଛନ୍ତି ସେ। ଏଠି ତାଙ୍କର ମାନେ କଣଟା, ଯେମିତିକା ଜନକ ଜ୍ଞାନୀ ସେ କହିପାରିବେ କି ମୁଁ ଏସବୁକୁ ବି ଛାଡିଦେଲି, ଏଇ ଯୋଉ ସମ୍ୟକ ଅଧ୍ୟାସ, ଏଟା ଭଲ ଅଧ୍ୟାସ ଗୁଡାକୁ ବି ମୁଁ ଛାଡିଦେଲି, ମାନେ ସେଟା ଚାଲିଗଲା, ସେଟାରୁ ବି ମୁଁ ରହିତ ହେଇଗଲି, ମୁଁ ସମାଧିର ବି ରହିତ ହେଇଗଲି। କିନ୍ତୁ ଆମେ ଅଜ୍ଞାନୀ ଯଦି ସେମିତି କହେ, ଯେମିତି ପଦ୍ମଜା କହିଲେ ଯେ ଅଜ୍ଞାନୀ ଆଉ ଜ୍ଞାନୀ ଭିତରେ ବିଶେଷ କିଛି ଡିଫରେନ୍ସ ଟା ନଥାଏ, ସମାନ ସମାନ ଲାଗୁଥାଏ। କି ସେ କହିବା ଆରେ ଅଜ୍ଞାନୀ କହିବା ମୋର ବି ଧ୍ୟାନର କଣ ଦରକାର ଅଛି, ମୋର ବି ପୂଜା ପାଠର କିଛି ଦରକାର ନାହିଁ, ମତେ ବି ସେଟା ସବୁ କିଛି ଭଲ ଲାଗେନି, ମୁଁ ତ ମୋର ଯେମିତି ଅଛି ସେମିତି ଅଛି। ଏପଟେ ରାଜା ଜନକ କହୁଛନ୍ତି ମୋର ବି ଏଗୁଡା ଆଉ କିଛି ଦରକାର ନାହିଁ, ଏଟା କିଛି ଆବଶ୍ୟକତା ନାହିଁ, ମୁଁ ଏଟା ସମାଧି ରହିତ ବି ହେଇଯାଇଛି, ମୋର ନିଜ ସ୍ୱରୂପରେ ମୁଁ ସ୍ଥିତ ହେଇଛି। ଡିଫରେନ୍ସ ଟା କଣ ରହିଲା? ଯେମିତି ସେ ଏକ୍ସାମ୍ପଲ ଦେଲେ କି କ୍ୟାନ୍ସର ପେସେଣ୍ଟ, ଗୋଟେ କ୍ୟାନ୍ସର ପେସେଣ୍ଟ କହିବ ଯେ ମୁଁ ତ ମେଡିସିନ ଖାଉନି, ଠିକ ଅଛି। ଆଉ ଗୋଟେ ପେସେଣ୍ଟ, ଆଉ ଗୋଟେ ମଣିଷ ଯିଏକି ତାକୁ କ୍ୟାନ୍ସର ହେଇଥିଲା, ସେ ଅଲ୍ ଟ୍ରିଟମେଣ୍ଟ ସବୁ କରିକିନା ଏବେ ସେ ମେଡିସିନ ଖାଉନି। ଏଇ ଯୋଉ କ୍ୟାନ୍ସର ପେସେଣ୍ଟ ଯିଏ ଅଲରେଡି ଇନ୍ କ୍ୟାନ୍ସର ସେ ମେଡିସିନ ଖାଉନି, ଆଉ ଯିଏ ଅଲରେଡି କ୍ୟାନ୍ସର ହେଇକିନା ସେଥିରେ କ୍ୟୋର ହେଇକିନା ପୁରା ପ୍ରୋସେସ ରେ ଯାଇକି ସେ ଏବେ ମେଡିସିନ ଖାଉନି, ଦି ଜଣ ହିଁ ମେଡିସିନ ଖାଉନାହାନ୍ତି, କିନ୍ତୁ ସ୍ଥିତିରେ କଣଟା ଡିଫରେନ୍ସ ଅଛି? ଇଏକୁ ଏବେ ବି କ୍ୟାନ୍ସର ପୀଡିତ ହେଇକିନା ସେ ଖାଉନି, ଇଏ କ୍ୟାନ୍ସର କ୍ୟୋର ହେଇକିନା ଏବେ ଖାଉନାହାନ୍ତି। ଇଏ ଅଜ୍ଞାନୀ, ଇଏ ଜ୍ଞାନୀ। ତ ଜନକଙ୍କ ଅବସ୍ଥା ସେଇଟା, ସମ୍ୟକ ଅଧ୍ୟାସ ଅଜ୍ଞାନୀ କହିପାରେ ମୋର ଏଗୁଡା କିଛି ଦରକାର ନାହିଁ, ଏପଟେ ଆଙ୍କୁ ବି ଦରକାର ନାହିଁ, କିନ୍ତୁ ଇଏ ସବୁ ପ୍ରୋସେସରେ ସେ ହେଇକି ନାହିଁ ଯାଇଛନ୍ତି, ଜର୍ଣ୍ଣି କରିକି ନାହିଁ ଯାଇଛନ୍ତି ସବୁ ପ୍ରୋସେସରେ। କେତେ ଲାଇଫ ଟାଇମ ଲାଗିଥିବ ଜନକଙ୍କୁ। ଏମିତି ନୁହେଁ କି ଅଷ୍ଟାବକ୍ର ଆଜି କହିଦେଲେ ମାନେ ସେ ସାଙ୍ଗେ ସାଙ୍ଗେ ଅଜ୍ଞାନୀରୁ ଜ୍ଞାନୀକୁ ଏକାଥରେ ଜମ୍ପ କରିଦେଲେ, ନୋ, ନାଇଁ, ସେ ସେଇ ସମ୍ୟକ ଅଧ୍ୟାସର ହିଁ ସାହାରା ନେଇ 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 ନେଇକିନା ଆଜି ଏତିକି ଏଇ ଲାଇଫ ଟାଇମରେ, ଜନକଙ୍କ ଲାଇଫ ଟାଇମରେ ସେ ଏମିତି ପରିସ୍ଥିତିରେ ପହଞ୍ଚି ଯାଇଛନ୍ତି। ବାସ୍ ଖାଲି ଅଷ୍ଟାବକ୍ରଙ୍କର 20ଟା ଶ୍ଲୋକ ହିଁ ଦରକାର ଥିଲା ତାଙ୍କୁ, ଏବଂ ସେ ସମାଧି ରହିତ ସ୍ଥିତି ବି ତାଙ୍କର ହେଇଯାଇଛି ବୋଲି ଡିକ୍ଲେୟାର କରିଦଉଛନ୍ତି। ମାନେ ଆଙ୍କ ଅବସ୍ଥାଟା କେମିତି, ଧରାଯାଉ ରୋଗ ହେଇଛି, ରୋଗୀକୁ ରୋଗ ହେଇଛି, ମେଡିସିନ ଟା ଦରକାର କ୍ୟୋର ହେବା ପାଇଁ, କିନ୍ତୁ କ୍ୟୋର ହେଇ ସାରିଲା ପରେ ଆଉ ମେଡିସିନ ର ଦରକାର ଅଛି କି? ଦରକାର ନାହିଁ। ତ ଏବେ ଜନକଙ୍କ ଅବସ୍ଥା ସେଇଟା, ସେ କ୍ୟୋର ହେଇଯାଇଛନ୍ତି, ସେ କ୍ୟାପିଟାଲ I ରେ ସ୍ଥିତ ହେଇଯାଇଛନ୍ତି, କୁଟସ୍ଥ ଅବସ୍ଥାରେ ଅଛନ୍ତି। ତେଣୁ ତାଙ୍କୁ ଏଇ ସବୁ ସମ୍ୟକ ଅଧ୍ୟାସର ଆଉ ଦରକାର ନାହିଁ କି ସମାଧି ଅବସ୍ଥାର ବି ଦରକାର ନାହିଁ। ସେ ଅଲରେଡି ପ୍ଲେସ ହେଇଯାଇଛନ୍ତି କୁଟସ୍ଥ ଅବସ୍ଥାରେ, ସାକ୍ଷୀ ଅବସ୍ଥାରେ, ବିତରାଗ ଅବସ୍ଥାରେ ସେ ସ୍ଥିତ ହେଇଯାଇଛନ୍ତି। କିନ୍ତୁ ଏଜ ସ୍ପିରିଚୁଆଲ ସିକର ଆମକୁ ଏଇ ସମ୍ୟକ ଅଧ୍ୟାସ କରିବାର ହିଁ ଅଛି ଫ୍ରେଣ୍ଡସ୍। କାରଣ ଦେଖନ୍ତୁ, ଆଜି ଧ୍ୟାନ ମୁଁ କଲି, ମତେ ଗୋଟେ ଘଣ୍ଟାର ଆନନ୍ଦ ମୋ ଭିତରେ ରହିଲା, ଠିକ ଅଛି। ଏଇଟା କିଛି ଦିନ ପରେ ଚେଞ୍ଜ ହେଇକିନା 2 ଘଣ୍ଟାର ଆନନ୍ଦ। ତାପରେ ମୁଁ ଧର୍ମଶାସ୍ତ୍ର କିଛି ପଢିଲି, ଆକୁ ଶୁଣିଲି ତାକୁ ଶୁଣିଲି, ସେ ଆନନ୍ଦଟା ମୋ ଭିତରେ 10 ଘଣ୍ଟା ଲାଷ୍ଟିଂ କରିପାରିବ। ଏମିତି ହେଇ ହେଇକିନା gradually gradually maybe life times ବି ଲାଗିପାରେ, ତାପରେ ଏମିତି ସ୍ଥିତି ଆସିବ ଯେ ସଦା ଆନନ୍ଦରେ, ସବୁବେଳେ ଆନନ୍ଦ ସ୍ଥିତିରେ ରହିବାର ଅଭ୍ୟାସ ହେଇଯିବ। ତ ସେଥିପାଇଁ ଏଇ ଯୋଉ ଏପରି ନିୟମକୁ, ଏସବୁ ନିୟମ କାହାକୁ ଦରକାର? ଏଇ ଯୋଉ ଧ୍ୟାନ କରିବା ଦରକାର ଅଛି, ନିହାତି ନିହାତି ଦରକାର ଅଛି। ଧ୍ୟାନ କରିବା କି ଶାସ୍ତ୍ର ପଢିବା କି ସତ୍ସଙ୍ଗ ଶୁଣିବା, ଧର୍ମ ଚର୍ଚ୍ଚା ଶୁଣିବା, ଏସବୁ ନିୟମ ଏଇଟା ସବୁ ଦରକାର ଅଛି। ଯଜ୍ଞ କରିବା ସବୁର ଦରକାର ଅଛି। ସେଇ ଏଇ ଯୋଉ ଅଧ୍ୟାସର ମାନେ ପୁରା ଚିର ଆନନ୍ଦ, ନିତ୍ୟ ଆନନ୍ଦ ସ୍ଥିତିରେ ପହଞ୍ଚିବାକୁ ଏଗୁଡାକର ଏଇ ନିୟମ ଗୁଡାକ ଦରକାର ଅଛି। କିନ୍ତୁ ଜନକ ଡିକ୍ଲେୟାର କରୁଛନ୍ତି ଏପରି ନିୟମକୁ ଦେଖି ମୁଁ, ସେ ଦେଖୁଛନ୍ତି ସେ ସବୁ ନିୟମ ଅଛି, ସେ ଜାଣିଛନ୍ତି, ବଟ ସିଏ ସମାଧି ରହିତ ହେଇଛନ୍ତି। କାରଣ ଆଉ ତାଙ୍କୁ ଏଇ ଯୋଉ ବାହାରର ଜିନିଷଟା ଆଉ କିଛି ପ୍ରଭାବ ପକଉ ହିଁ ନାହିଁ। ସେ ସବୁଥିରେ ଉପସ୍ଥିତ ଅଛନ୍ତି କିନ୍ତୁ ପ୍ରଭାବିତ ନାହାନ୍ତି, ଯେମିତି ପଦ୍ମଜା କହିଲେ ବିତରାଗ ସ୍ଥିତିରେ କୁଟସ୍ଥ। କିନ୍ତୁ ଆମକୁ ସେଇ ତଟସ୍ଥ ହବାର, ଯୋଉ ଦେଖିବାର ଅଭ୍ୟାସଟା, ଯେମିତି ପଦ୍ମଜା କହିଲେ, ଏଇଟା ସବୁ ଚେକ୍ ପଏଣ୍ଟ ଫ୍ରେଣ୍ଡସ୍। ଦେଖିବାର ଅଭ୍ୟାସଟା ଆମକୁ କରିବା ଦରକାର, ହେଲେ ସେଇ ଦେଖିବାର ଅଭ୍ୟାସ ହେଇଯିବ। ଯେତେବେଳେ ସବୁ ଜିନିଷ ଦେଖିବାର ଅଭ୍ୟାସ ହେଇଯିବ, ଆପେ ଆପେ ଭିତରେ ଆନନ୍ଦ ପ୍ରସ୍ଫୁଟିତ ହବ, ଆପେ ଆପେ। ଆମେ ଏବେ ଥର୍ଡ ଶ୍ଲୋକରେ ସେଟା ଭଲକିନା ଆଉଥରେ ଆଉ ଟିକେ ବୁଝିଦବା, ସରି ଚତୁର୍ଥ ଶ୍ଲୋକରେ। ଚତୁର୍ଥ ଶ୍ଲୋକ, ହେୟୋପାଦେୟ ବିରହାତ୍ ଦେ ଏବଂ ହର୍ଷ ବିଷାଦୟୋ ଅଭାବାତ୍ ଅଦ୍ୟ ହେ ବ୍ରହ୍ମନ୍ ଏବମ୍ ଏବମ୍ ଅହମ୍ ଆସ୍ଥିତଃ। ହେ ବ୍ରହ୍ମନ୍, ହେୟ ଏବଂ ଉପାଦେୟର ବିୟୋଗରେ ଯେଉଁ ହର୍ଷ ଏବଂ ବିଷାଦ ହୁଏ, ତାହାର ଅଭାବରେ ମୁଁ ଏବେ ଯେପରି ହବା କଥା ସେପରି ରହିଛି। ଏଇଟା ହଉଛି ଏବମ୍ ଏବ ଅହମ୍ ଆସ୍ଥିତ, ଯେମିତି ରହିବା କଥା ମୁଁ ସେମିତି ରହିଛି। ଏଇ ଯୋଉ 8ଟା ସୂତ୍ର ଅଛି ଫ୍ରେଣ୍ଡସ୍, ଏଇ ଯୋଉ ଚାପ୍ଟରଟା ଦ୍ୱାଦଶ ଅଧ୍ୟାୟଟା, ଏଇଟା ଏବମ୍ ଏବ ଅଷ୍ଟକ ବୋଲିକି କେତେଟା ବହିରେ ମେନସନ ହେଇଛି। ଏବମ୍ ଏବ ଆପଣ ସବୁଥିରେ ଦେଖୁଥିବେ ଏବମ୍ ଏବ ମାନେ ହଁ ଏମିତି କାହିଁ, ଯେମିତି ରହିବା କଥା ସେମିତି କାହିଁ।
ଆପଣ ଯେମିତି ମତେ କହିଲେ, ଜ୍ଞାନାଷ୍ଟକ ହଉ, ବୈରାଗ୍ୟ ଅଷ୍ଟକ ହଉ କି ମୁକ୍ତି ଅଷ୍ଟକ ହଉ, ଯାହା କହିଲେ ଏକ୍ଜାକ୍ଟଲି ମୁଁ ସେମିତିରେ ହିଁ ରହିଛି। ମାନେ ଆତ୍ମସ୍ୱରୂପରେ ଯେମିତି ରହିବା କଥା ମୁଁ ସେମିତି ରହିଛି। ଏବମ୍ ଏବ ଅହಂ ଆସ୍ଥିତ। ତ ହେ ବ୍ରହ୍ମନ କହୁଛନ୍ତି। ଏବେ ଦେଖନ୍ତୁ କାହାକୁ କହୁଛନ୍ତି? ଅଷ୍ଟାବକ୍ରଙ୍କୁ। ଜନକ ହିଁ ଏସବୁ ଶ୍ଲୋକ କହୁଛନ୍ତି ନା, ଜନକ ହିଁ ଡିକ୍ଲାରେସନ ଦଉଛନ୍ତି। ହେ ବ୍ରହ୍ମନ କହୁଛନ୍ତି। ବ୍ରହ୍ମନ ମାନେ କଣ? ଈଶ୍ୱର। ମାନେ ଯେତେବେଳେ ସଦ୍ଗୁରୁ, ଅଷ୍ଟାବକ୍ର ଗୁରୁ ହେଇକିନା ହିଁ ତ ଆସିଥିଲେ ନା, ତ ଯେତେବେଳେ ଗୁରୁଙ୍କ ଭିତରେ, ସଦ୍ଗୁରୁଙ୍କ ଭିତରେ ଈଶ୍ୱର ଦେଖାଯାଏ, ତାମାନେ ଜାଣିବେ କି ଇଏ ସମ୍ପୂର୍ଣ୍ଣ ଆତ୍ମଜ୍ଞାନୀ। ଯେତେ ପର୍ଯ୍ୟନ୍ତ ଗୁରୁଙ୍କ ଭିତରେ ବି କିଛି କାହିଁକି ଏମିତି କହିଲେ, ଆଜି ଏମିତି କଣ ପାଇଁ କହିଲେ, ଏଇଟା ଆଜି ଗୁରୁ ମୋର ଇନସଲ୍ଟ କରିଦେଲେ, ଯେତେ ପର୍ଯ୍ୟନ୍ତ ୱାଇ, କାହିଁକି, କଣ ପାଇଁ, କେମିତି ଯଦି ଗୁରୁଙ୍କ ପାଇଁ ପ୍ରିଫିକ୍ସ ଆମେ ଲଗଉଛେ, ତାହେଲେ ଆତ୍ମଜ୍ଞାନରୁ ବହୁତ ଦୂରରେ। ତ ସଦ୍ଗୁରୁ ଆଉ ଈଶ୍ୱରଙ୍କ ଭିତରେ ଯେତେବେଳେ ଭେଦଟା ନଥାଏ, ଶିଷ୍ୟର ଅବସ୍ଥା ହଉଛି ଆତ୍ମଜ୍ଞାନୀର ଅବସ୍ଥା। ତାକୁ କିଛି ଭେଦ ଯେତେବେଳେ ଦେଖାଯାଏ ନାହିଁ ସଦ୍ଗୁରୁ ଆଉ ଈଶ୍ୱରଙ୍କ ଭିତରେ, ସେ ସଦ୍ଗୁରୁଙ୍କୁ ଈଶ୍ୱର ହିଁ ମାନେ। ତ ସେଇଟା ହିଁ କହୁଛନ୍ତି, ଏ ହେ ବ୍ରହ୍ମନ, ହେ ଈଶ୍ୱର, ହେୟ ଏବଂ ଉପାଦେୟର ବିୟୋଗରେ ଯେଉଁ ହର୍ଷ ଏବଂ ବିଷାଦ ହୁଏ, ତାହାର ଅଭାବରେ ମୁଁ ଏବେ ଯେପରି ହବା କଥା ସେପରି ହଉଛି। ହେୟ ଆଉ ଉପାଦେୟ କଣଟା? ଉପାଦେୟ ମାନେ କଣଟା? ଯୋଉଟା ଆମକୁ ଦରକାର ବା ଗ୍ରହଣ ଆମେ ଯୋଉଟା କରେ ଭଲ ଜିନିଷଟା। ଆଉ ହେୟ ମାନେ କଣଟା? ଯୋଉଟା ଖରାପ ଜିନିଷଟା, ଯୋଉଟାକୁ ଆମକୁ ତ୍ୟାଗ କରିବାର ଥାଏ। ଓକେ ନାଇଁ? ତାହେଲେ କଣ କହିଲେ? ହେୟ ଓ ଉପାଦେୟ ର ବିୟୋଗରେ ଯେଉଁ ହର୍ଷ ଏବଂ ବିଷାଦ ହୁଏ। ଆଚ୍ଛା, ଯୋଉଟା ହେୟ ଜିନିଷଟା କଣଟା? ଆମେ ତାକୁ ତ୍ୟାଗ କରିବା ପାଇଁ ଚେଷ୍ଟା କରେ। ଆଉ ବିଷାଦ ଯୋଉଟା ଆମର ଉପାଦେୟ ଜିନିଷଟା, ଆମେ ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରେ। ତାହେଲେ ଏବେ ବି କଣଟା ଅଛି? ଏବେ ବି ତ୍ୟାଗ ଆଉ ଗ୍ରହଣ, ସେଇ ଅପସନ ଦିଟା ଚାଲିଛି ଏବେ ବି ଆମ ଭିତରେ, ଅଜ୍ଞାନୀ ଭିତରେ ଚାଲି ହିଁ ଥାଏ। ଠିକ ଅଛି, ଆମେ ସ୍ପିରିଚୁଆଲିଟିକୁ ଯେତେବେଳେ ଆସେ, ଆମେ ଯୋଉଟା ହେୟ ଆମେ ଭାବୁଛେ, ଯୋଉଟା ଖରାପ ଜିନିଷଟା, କ୍ରୋଧଟା ତ୍ୟାଗ କରିବା କଥା, ଓକେ, ତ୍ୟାଗ ହଉଛି ଆଣ୍ଡ ଭଲ ଜିନିଷ କ୍ଷମାଟା ଆମର ଏଡପ୍ଟ ହଉଛି ବା ତାକୁ ଆମେ ଗ୍ରହଣ କରୁଛେ, କରିବା କଥା। କିନ୍ତୁ ଯେତେବେଳେ ବି ତ୍ୟାଗ ଆଉ ଗ୍ରହଣର କଥା ଆସୁଛି, ତାମାନେ କଣଟା? ଆମେ କୋଉଠି ଅଛେ? ଆମେ ପରିଧିରେ ହିଁ ଅଛେ, ବାହାରେ ହିଁ ଅଛେ, ନିଜ ଭିତରେ ନାହିଁ। ଆମକୁ ଏବେ ବି ଡିଫରେନ୍ସ ଦେଖାଯାଉଛି, ସେଇଥିପାଇଁ ଆମେ ୟାକୁ ଏଇଟା ହେୟ ଜିନିଷ, ୟାକୁ ତ୍ୟାଗ କରିବି, ଏଇଟା ଉପାଦେୟ ଜିନିଷ, ଏଟାକୁ ମୁଁ ଗ୍ରହଣ କରିବି। ମାନେ ମୁଁ କେନ୍ଦ୍ରରେ ନାହିଁ, ମୁଁ କୋଉଠି ଅଛି? ପରିଧିରେ ଅଛି। ପରିଧିରେ ମାନେ ମୁଁ ତରଙ୍ଗରେ ଅଛି, ଗଭୀର ମହାସମୁଦ୍ର ଭିତରେ ନାହିଁ। ଏବେ ବି ମତେ ଡିଫରେନ୍ସ ଦେଖାଯାଉଛି, ଏଇ ତରଙ୍ଗ ଉଠିଲା ଆଣ୍ଡ ତାକୁ ମୁଁ କଣ୍ଟ୍ରୋଲ କରିବି, ନାଇଁ ନାଇଁ, ଏଇଟା ମୋର ବ୍ୟାଡ ଥଟ୍ ଆସୁଛି, ୟାକୁ ମୁଁ ବନ୍ଦ କରିଦେବି, ୟାକୁ ମୁଁ ତ୍ୟାଗ କରିଦେବି, ଏଇଟା ମୋର ଆହା ଗୁଡ ଥଟ୍ ଆସୁଛି, ୟାକୁ ମୁଁ ହିଁ ଧରିକିନା ବସିଥିବି। ସପୋଜ ଆମେ ଧ୍ୟାନ କଲା ବେଳକୁ ବି ଧରାଯାଉ, ଆମକୁ କଣଟା ପରିଶାନ କରେ? କଣଟା? ଆମର ଥଟ୍ ହିଁ, ବିଚାର ହିଁ। ତ ସେତେବେଳେ ଯେତେବେଳେ ଆମେ ଭାବିବା, ଆରେ ବାହ, ବହୁତ ବଢିଆ ଥଟ୍ ଆସୁଛି, ମୁଁ ଏଇ ଥଟ୍ ସାଙ୍ଗରେ ହିଁ ରହିବାକୁ ଚାହୁଁଛି, କି ଯେତେବେଳେ ବ୍ୟାଡ ଥଟ୍ ଆସୁଛି, ଘରେ କଣ ହେଇଥିଲା ସେଟା ଯେତେବେଳେ ଆସୁଛି, ମତେ ଏଟାକୁ ତ୍ୟାଗ କରିବା ଦରକାର, ସେଇ ଯୋଉ ଲଢେଇଟା, ୟାକୁ ତ୍ୟାଗ କରିବି, ଏଇଟା ଭଲ ବିଚାର ଆସୁଛି ଗ୍ରହଣ କରିବି। ନାଇଁ, ବିଚାର ତାର ଆସୁଛି, କୋଉଠି ଆସୁଛି? ମାଇଣ୍ଡରେ ବିଚାର ଆସୁଛି। ବଟ୍ ଯାହା ବି ବିଚାର ଆସୁଛି ସେଟା ସବୁ ତୁଚ୍ଛ। ଯେତେବେଳେ ଆମେ ଭାବେ କି ଏଇଟା ସବୁ ତୁଚ୍ଛ, ଏଇଟା ମାଇଣ୍ଡରେ ଆସୁଛି, ମୁଁ ବାସ୍ ତାକୁ ଅବଜର୍ଭ କରେ, ତାକୁ ଜବରଦସ୍ତି ନାଇଁ ନାଇଁ ନାଇଁ, ଏଇଟା ଏଇ ଥଟ୍ ଟାକୁ ମୁଁ ତ୍ୟାଗ କରିବା ଦରକାର, ଏଇ ଥଟ୍ ରେ ମୁଁ ରହିବା ଦରକାର। ଯେତେବେଳେ ଆମେ କରୁଛେ ମାନେ କଣଟା? ଆମେ ସେଇ ଥଟ୍ ପାଖେ ହିଁ ରହିଛେ, ସେଇ ଥଟ୍ ରେ ଆମେ ଅଛେ। ଆପଣ ଭଲ କିନା ଦେଖନ୍ତୁ, ସେଇ ଥଟ୍ ରେ ହିଁ ଆମେ ଅଛେ। ସେ ଥଟ୍ ଟା ହିଁ ଆମର ମାଲିକ। ଏବେ ଭଲ ଥଟ୍ ନା ଖରାପ ଥଟ୍, ସେଇଠି ପୁଣି ବୁଦ୍ଧି ବି କାମ କରୁଛି। ସେଣ୍ଟର୍ଡ ହେଇନେ। କେତେବେଳେ ସେଣ୍ଟର୍ଡ ହେବା? ଥଟ୍ ଆସୁଛି, ଥଟ୍ ଆସୁଛି, ଯାଉଛି, ତାକୁ ଦେଖିବା ବାଲା ବନିଯିବା ଦରକାର। ଆସୁଛି, ହଁ, ଏବେ ଗୋଟେ ବ୍ୟାଡ ଥଟ୍ ଆସିଲା, ଚାଲିଗଲା। ଢେଉ କେବେ ରହିଯାଇଛି ଗୋଟେ ଜାଗାରେ? ଆମେ ଯଦି ଭାବିବା ଯେ ଏଇଟା ଉପାଦେୟ ଜିନିଷଟା, ଏଇ ଉପାଦେୟ ବିଚାରଟା ଏବେ ମୁଁ ଆକୁ ଧରି ରଖିବି, ଢେଉ କେବେ ରହିଛି ଫ୍ରେଣ୍ଡ? ସେ ତାର ଉଠିଛି ମାନେ ସେ ପଳେଇ ହିଁ ଯିବ ସେଇ ଜାଗାରେ। କିଛି ମୋମେଣ୍ଟରେ ସାଙ୍ଗେ ସାଙ୍ଗ ତାର ଚେଞ୍ଜ ଅଛି, ପଳେଇଯିବ। ତେଣୁ ମୂର୍ଖତା କି ନୁହଁ? ଉପାଦେୟ ଜିନିଷଟାକୁ ମୁଁ ଧରି ରଖିବି ଏବଂ ହେୟଟାକୁ ମୁଁ ଛାଡିଦେବି। ସେ ତ ତାର ଅଟୋମେସନରେ ଅଛି। ଯେମିତି ସବୁବେଳେ କୁହାଯାଉଛି କି ତିନିଟା ସୂତ୍ର ଆମକୁ ମନେ ରଖିବାର ଅଛି। ଯାହା ବି ଅଛି ଆମର ଏଇ ଯୋଉ ହର୍ଷ ଏବଂ ବିଷାଦ ର କିଛି ବି କାରଣ, ଆମ ଧରାଯାଉ ଉପାଦେୟ ଜିନିଷଟା ଆମେ କରୁଛେ, ଭଲ ଜିନିଷଟା କରୁଛେ, ଆମକୁ ହର୍ଷ ହଉଛି ଏବଂ ଯୋଉଟା ହେୟ ଜିନିଷଟା ଆମେ କରୁଛେ ଆମକୁ ବିଷାଦ ହଉଛି। କାହିଁକି ହଉଛି? କାହିଁକି ହଉଛି? ଦ୍ୱନ୍ଦ୍ୱ ପରିସ୍ଥିତିଟା କାହିଁକି ହଉଛି? କାରଣ ଏବେ ବି ଆମେ ବାହାରେ ହିଁ ଖୋଜୁଛେ, ଏଇଟା ସୁଖ ଦଉଛି, ଏଇଟା ଆଉ ଏଇଟା ମତେ ଦୁଃଖ ଦଉଛି। ପରିଧିରେ ହିଁ ଅଛି ଆମେ ଅଛି ପରିଧିରେ। କିନ୍ତୁ ଯେତେବେଳେ ଆମେ ସେଣ୍ଟରକୁ ଆସିଯିବା, ସ୍ୱରେ ଯେତେବେଳେ ସ୍ଥିତ ହେଇଯିବା, ହବ ଦୁଃଖ ଆସିବ, ହର୍ଷ ବି ଆସିବ, ବିଷାଦ ବି ଆସିବ, କିନ୍ତୁ ସେଥିରେ ଆଉ ପ୍ରଭାବିତ ହବାର ନଥିବ। ତାର ଆସୁଛି, ତାକୁ ବାସ୍ ଦେଖିବା ବାଲା ହିଁ ହେଇଯିବା ଦରକାର। ଆସୁଛି, ଆସିଲା, ହଉ, ହର୍ଷ ପରିସ୍ଥିତି ଆସିଲା, ବିଷାଦ ପରିସ୍ଥିତି ଆସିଲା, ତାକୁ ବାସ୍ ଖାଲି ଦେଖିବାର ଅଭ୍ୟାସ। ତ ଯେତେ ଯେତେ ଆମେ ଦେଖିବା ବାଲା ହେଇଯିବା, ଆମେ ଜାଣୁଛେ ଢେଉ ବି ଯଦି ରହୁନି, ଢେଉ ଯଦି ରହୁନି ଗୋଟେ ଜାଗାରେ ସ୍ଥିର ହେଇକିନା, ସେ ଯଦି ପଳେଇ ଯାଉଛି, ତାହେଲେ ଏଇ ଯୋଉ ହର୍ଷ ଆସିଛି ସିଏ ବି ପଳେଇ ଯିବ, ଆଉ ଯୋଉ ବିଷାଦ ବି ଆସିଛି ସିଏ ବି ପଳେଇ ଯିବ। କିନ୍ତୁ ଏଇ ଯୋଉ ଦେଖିବାର ଅଭ୍ୟାସ ହେଲେ କଣ ହବ? ଯଦି ହର୍ଷର ପରିସ୍ଥିତି ଅଛି, ଯଦି ଭଲ ପରିସ୍ଥିତି ଅଛି, ତାକୁ ବି ଯଦି ଆମେ ପ୍ରଭାବିତ ନ ହେଇକିନା ଯଦି ତାକୁ ଦେଖିବା ବାଲା ହେଇଯିବା, ହେଲେ ତାପରେ କଣ ହବ? ସେ ଯୋଉ ଆନନ୍ଦର କଥାଟା ଆମେ କହୁଥିଲେ, ହର୍ଷଟାକୁ ଦେଖି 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 ନିଜ ଭିତରେ ସେ ଯୋଉ ଆନନ୍ଦର ମାତ୍ରାଟା ଏତେ ହେଇଯିବ, ଆପଣ ବ୍ଲିସଫୁଲ ଷ୍ଟେଟରେ ରହିପାରିବେ। ବ୍ଲିସଫୁଲ ଷ୍ଟେଟ ଆସିଯିବ ଭିତରେ। କି ଧରାଯାଉ ବିଷାଦର ପରିସ୍ଥିତି, ଦୁଃଖଟା ବି ଆସୁଛି, ତାକୁ ଯଦି ଦେଖିବା ବାଲା ହେଇଯିବେ, ସିଏ ବି ଧୀରେ ଧୀରେ କେବଳ ଦେଖିବେ, କିଛି ହେରଫେର କରିବାକୁ ଚେଷ୍ଟା କରିବେନି କି ମୋର ଦୁଃଖ ପରିସ୍ଥିତି ଆସିଛି ମୁଁ ତାକୁ ଚେଞ୍ଜ କରିଦେବି, ନ, ଦେଖିବା ବାଲା ହିଁ ହେଇଯାଆନ୍ତୁ। ସେ ବି ଧୀରେ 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 ବ୍ଲିସଫୁଲନେସ ଷ୍ଟେଟକୁ ଆପଣଙ୍କୁ ନେଇ ହିଁ ଯିବ। କାରଣ ଆମେ ଜାଣୁଛେ ତରଙ୍ଗ ଯଦି ରହୁନି, ଆପଣଙ୍କର କୌଣସି ପରିସ୍ଥିତି ରହିବନି, ନା ହର୍ଷ ନା ବିଷାଦ, କୌଣସି ପରିସ୍ଥିତି ରହିବନି। କିଛି ଜିନିଷ ପରମାନେଣ୍ଟ ନୁହେଁ। କିନ୍ତୁ ପରମାନେଣ୍ଟ କଣଟା? ଅନନ୍ତ ମହାସମୁଦ୍ରଟା ହିଁ ପରମାନେଣ୍ଟ। ସମୁଦ୍ର ଅଛି ଏବଂ ରହିଥିବ, ତରଙ୍ଗ ସବୁବେଳେ ଉଠୁଥିବ ଏବଂ ଲୟ ହେଇଯାଉଥିବ। ତ ତାକୁ ଆଗ ତଟସ୍ଥ ହେବାର ପ୍ରାକ୍ଟିସ ଟା ଆମକୁ କରିବାର ଅଛି, ଦେଖିବା ବାଲା। ଆଜି ଦିନରେ ଧରାଯାଉ କିଛି ଘଟଣା ଆପଣଙ୍କ ସାଙ୍ଗେ ଘଟୁଛି, ଭଲ ଘଟୁଛି, ମନ୍ଦ ଘଟୁଛି, ଯାହା ବି ଘଟୁଛି, ସପୋଜ ଏମିତି ପ୍ରାକ୍ଟିସ କରିବେ, ଆଜି 5ଟା ଜିନିଷରେ ଧରାଯାଉ ଆପଣ ମାଷ୍ଟରୀ କରିଦେଲେ, ଦେଖିବା ବାଲା ହେଇଗଲେ, କିଛି ରିଆକ୍ସନ ଦେଲେନି। ଆଜି କିଏ ଆପଣଙ୍କୁ ପ୍ରଶଂସା କଲା, ଆପଣ ତାକୁ କୁଟସ୍ଥ ହେଇକି ତଟସ୍ଥ ହେଇକିନା ଆପଣ ଦେଖିବା ବାଲା ବନିଯାଆନ୍ତୁ। ଯାହା ବି ଯିଏ ମତେ ପ୍ରଶଂସା କଲା, ସେ ଏଇ ଶରୀରକୁ ମୋର କି ମୋର ମାନେ ମୋର ରୂପ ପାଇଁ କଲା କି ମୋର ଗୁଣ ପାଇଁ କଲା, ଏଇ ସ୍ମଲ ଆଇଟାକୁ ହିଁ ପ୍ରଶଂସା କଲା, ମୁଁ କେବଳ ତାର ଦେଖିବା ବାଲା। ଆଜି କିଏ ଦୀପ ଶୁଣେଇ ଦେଇକିନା ଗଲା, ଓକେ, କାହାକୁ ଶୁଣେଇ ଦେଇକିନା ଗଲା? ଏଇ ସ୍ମଲ ଆଇଟାକୁ ହିଁ ଶୁଣେଇ ଦେଇକିନା ଗଲା। ଏମିତି ଯଦି ପ୍ରାକ୍ଟିସ ଆମେ ଧୀରେ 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 ପ୍ରାକ୍ଟିସ, ଏଇ ଯୋଉ ଦେଖିବାର ପ୍ରାକ୍ଟିସ ଟା ଆମକୁ ବ୍ଲିସଫୁଲନେସ କୁ ନେଇଯିବ, ଆନନ୍ଦ ସ୍ଥିତିକୁ ନେଇ ହିଁ ଯିବ। ନଦୀରେ ଡଙ୍ଗା ଯାଉଛି, ବଡ ଡଙ୍ଗା ଗଲା କି ଛୋଟ ଡଙ୍ଗା ଗଲା, ବଡ ତରଙ୍ଗ ଉଠିଲା କି ଛୋଟ ତରଙ୍ଗ ଉଠିଲା, ସେଠି ଫୁଲ ଭାସିଲା କି କୋଉ ଡେଡ ବଡି ଭାସିଲା, ଆମେ କେବଳ ଯଦି ଦେଖିବା ବାଲା ହେଇଯାଏ ତଟସ୍ଥ ହେଇକିନା, କିଛି ଫିରଫାର କରିବାକୁ ଚେଷ୍ଟା କରିବା ଦରକାର ନାହିଁ, ଖାଲି ଦେଖିବା ବାଲା।
ଆମ ପରିସ୍ଥିତି ସବୁକୁ ସେମିତି ଆମେ ଯଦି ଦେଖିବା ବାଲା ହେଇଯାଏ, ତାହେଲେ ଧୀରେ ଧୀରେ ଆନନ୍ଦଟା ଛୋଟ କ୍ଷଣିକ ଆନନ୍ଦରୁ ଲଙ୍ଗ ଲାଷ୍ଟେଡ ଆନନ୍ଦରେ କନଭର୍ଟ ନିହାତି ହିଁ ହବ। ତ ଯେମିତି ଏଇ ଯୋଉ ସକ୍ରେଟିସ୍ କଣ କହିଛନ୍ତି କି ନିଜକୁ ଜାଣ, know thyself. How to know thyself? ଯେତେବେଳେ ଆମେ କେନ୍ଦ୍ରରେ ରହିକି ଦେଖିବା ବାଲା ହେଇଯିବା, ପରିଧିକୁ ବାସ୍ ପରିଧିରେ ଯାହା ଚାଲୁଛି ତାକୁ ଦେଖିବା ବାଲା ଯେତେବେଳେ ହେଇଯିବା, ନୋ ଦାଇ ସେଲ୍ଫ, ସେଇଟାକୁ ହିଁ କୁହାଯିବ ସେଲ୍ଫ ରିଏଲାଇଜେସନ ବା ସ୍ୱରେ ସ୍ଥିତ। ଏବଂ ଏବେ ଜନକ ସେଇ ସ୍ଥିତିରେ ଅଛନ୍ତି ବୋଲି ଡିକ୍ଲେୟାର କରିଛନ୍ତି କି ମୁଁ ଯେପରି ହବା କଥା ସେହିପରି ହିଁ ରହିଛି, ମାନେ ମୁଁ ଆତ୍ମସ୍ଥିତିରେ ରହିଛି, ମୁଁ କୁଟସ୍ଥ ରହିଛି। ତ ଆମେ ଆମର ଡେଲି ଲାଇଫରେ ପରିଧିରେ ଯାହା ହଉଛି, ଆମେ ଏକ୍ଜାକ୍ଟଲି ଏଇ ଜିନିଷଟା କହିପାରିବା, ଯାହା ହଉଛି ପରିଧିରେ ହଉଛି, but I am this capital I, I am at the center, I am the seer, ମୁଁ ଖାଲି ଦେଖିବା ବାଲା। ଏତିକିର ପ୍ରାକ୍ଟିସଟା ଆମେ ଅଳ୍ପ ଦିଟା ଜିନିଷରେ ବି ଧରାଯାଉ, ଆମେ ଆଜି ଦ୍ରଷ୍ଟା ହେଇକିନା କଲେ, କାଲି ହୁଏତ 5ଟା ଜିନିଷରେ ଦ୍ରଷ୍ଟା ହବାର ଉପଲବ୍ଧିଟା ହେଇଯିବ, ପରଦିନକୁ 10ଟା ଜିନିଷରେ ହେଇଯିବ। ତ ଏଇ ଜିନିଷର ଆମେ ପ୍ରାକ୍ଟିସ କରିବା, ଦେଖିବାର ଯେତେ ପ୍ରାକ୍ଟିସ କରିବା ୱିଦାଉଟ୍ ଚେଞ୍ଜିଂ ଏନି ସିଚୁଏସନ, ଦେଖିବାର ପ୍ରାକ୍ଟିସଟା ଆମେ ଯେତେ କରିବା ସେତେ ସେତେ ଆମେ ପରିଧିରୁ ସେଣ୍ଟର ଆଡକୁ ଆସିବା। ତ ଆଜି ପାଇଁ ଏଇ ଚାରିଟା ଶ୍ଲୋକ ଆମେ ନଉଛୁ। ଆମେ ଆଗାମୀ ଅଧ୍ୟାୟରେ ଏଇ ଚାପ୍ଟର, ଏଇ ଯୋଉ ଦ୍ୱାଦଶ ପ୍ରକରଣର ନେକ୍ସଟ ଚାରିଟା ଶ୍ଲୋକ ନେଇକିନା ଆସିବୁ କି ସେ ତାଙ୍କର ଯୋଉ ଡିକ୍ଲାରେସନ କୋଉ ସ୍ଥିତିରେ ମୁଁ ରହିଛି, ଏତେ ବିଭିନ୍ନ ବିଭିନ୍ନ ଏକ୍ସାମ୍ପଲ ଦେଇକିନା ସେ ବତେଇଲେ, ଏଇଟା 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 ସବୁ ସେ କ୍ରସ୍ କରିକିନା ଆସିକି ଏବେ ସେଣ୍ଟରରେ ଅଛନ୍ତି। ସେତେ ପର୍ଯ୍ୟନ୍ତ ଆମ ଦି ଜଣଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
ନମସ୍କାର, ଧନ୍ୟବାଦ।